Participants are muted.
ଏ ଜୀବନ ରଙ୍ଗମଞ୍ଚେ ଆମେ ସବୁ କଳାକାର। ଏ ଜୀବନ ରଙ୍ଗମଞ୍ଚେ ଆମେ ସବୁ କଳାକାର। ଜନ୍ମ ଜନ୍ମାନ୍ତର ଅଭିନୟ ସାରି, ଜନ୍ମ ଜନ୍ମାନ୍ତର ଅଭିନୟ ସାରି ଫେରୁଅଛୁ ତାଙ୍କ କୋଳ, ଫେରୁଅଛୁ ତାଙ୍କ କୋଳ। ଏ ଜୀବନ ରଙ୍ଗମଞ୍ଚେ ଆମେ ସବୁ କଳାକାର। ପ୍ରାଣେ ସ୍ଥିର ଶକ୍ତି, ମନେ ଏକାଗ୍ରତା, ଶରୀରରେ ସ୍ପନ୍ଦନ, ଉଚ୍ଚ ଚେତନାରେ କଳାକାର ବଞ୍ଚେ, ଘଟେ ତା ରୂପାନ୍ତରଣ। ପ୍ରାଣେ ସ୍ଥିର ଶକ୍ତି, ମନେ ଏକାଗ୍ରତା, ଶରୀରରେ ସ୍ପନ୍ଦନ, ଉଚ୍ଚ ଚେତନାରେ କଳାକାର ବଞ୍ଚେ, ଘଟେ ତା ରୂପାନ୍ତରଣ। ଆଧ୍ୟାତ୍ମିକ ରସେ ବାନ୍ଧେ ସେ ଜଗତେ, ଆଧ୍ୟାତ୍ମିକ ରସେ ବାନ୍ଧେ ସେ ଜଗତେ, ସୃଷ୍ଟି ହୁଏ ଆନନ୍ଦର। ଏ ଜୀବନ ରଙ୍ଗମଞ୍ଚେ ଆମେ ସବୁ କଳାକାର। ଏ ଜୀବନ ରଙ୍ଗମଞ୍ଚେ ଆମେ ସବୁ କଳାକାର। ଯେଉଁ ପ୍ରେମ ବଳେ ବ୍ୟକ୍ତି ଠାରୁ ବିଶ୍ୱ ଜଗତକୁ ବାନ୍ଧି ହୁଏ, ସେହି ପ୍ରେମ ଫାଶେ ଅମରତ୍ୱ ଶକ୍ତି ଏ ମାଟିରେ ଧରା ଦିଏ। ଯେଉଁ ପ୍ରେମ ବଳେ ବ୍ୟକ୍ତି ଠାରୁ ବିଶ୍ୱ ଜଗତକୁ ବାନ୍ଧି ହୁଏ, ସେହି ପ୍ରେମ ଫାଶେ ଅମରତ୍ୱ ଶକ୍ତି ଏ ମାଟିରେ ଧରା ଦିଏ। ଏ ମହାନ କାର୍ଯ୍ୟେ ଯା ଭୂମିକା ବଡ଼, ଏ ମହାନ କାର୍ଯ୍ୟେ ଯା ଭୂମିକା ବଡ଼, ସିଏ ପରା କଳାକାର, ସିଏ ପରା କଳାକାର।
ଏ ଜୀବନ ରଙ୍ଗମଞ୍ଚେ ଆମେ ସବୁ କଳାକାର। ଏ ଜୀବନ ରଙ୍ଗମଞ୍ଚେ ଆମେ ସବୁ କଳାକାର। ଜନ୍ମ ଜନ୍ମାନ୍ତର ଅଭିନୟ ସାରି, ଜନ୍ମ ଜନ୍ମାନ୍ତର ଅଭିନୟ ସାରି, ଫେରୁଅଛୁ ତାଙ୍କ କୋଳ, ଫେରୁଅଛୁ ତାଙ୍କ କୋଳ। ଏ ଜୀବନ ରଙ୍ଗମଞ୍ଚେ ଆମେ ସବୁ କଳାକାର, ଆମେ ସବୁ କଳାକାର, ଆମେ ସବୁ କଳାକାର। ବନ୍ଦେ ମାତରମ୍। ଆଜି ବାଲେଶ୍ୱର ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ତରଫରୁ ଆମେ ପ୍ରତ୍ୟେକ ଏଇ ମଙ୍ଗଳବାର 8ଟାରୁ 9ଟା ଭିତରେ ଦଶକର୍ମଧାରାର କାର୍ଯ୍ୟକ୍ରମ ଜାରି ରଖିଛୁ। ଆଜି ଏହି କାର୍ଯ୍ୟକ୍ରମର ଏକ ବିଶେଷ କାର୍ଯ୍ୟକ୍ରମ ରହିଛି, ସେଇଟା ହେଲା କଳା ପରିଷଦର କାର୍ଯ୍ୟକ୍ରମ। ଏହି ବିଶେଷ କାର୍ଯ୍ୟକ୍ରମରେ ବିଳମ୍ବିତ ସନ୍ଧ୍ୟାରେ ଉପସ୍ଥିତ ମୋର ଏଇ ଅନଲାଇନ୍ କାର୍ଯ୍ୟକ୍ରମରେ ଦିବ୍ୟ ଜୀବନ ଅଭୀପ୍ସା ଅପା ଭାଇମାନଙ୍କୁ ହାର୍ଦ୍ଦିକ ପ୍ରଣାମ। ଆମର ବହୁତ ସୌଭାଗ୍ୟ, ଆମ ସାଙ୍ଗରେ ଆଜି ପ୍ରିୟ ଆମର ସମ୍ମାନନୀୟ ସୁଭାଷ ଭାଇ, ଇଞ୍ଜିନିୟର ସୁବାସ ଚନ୍ଦ୍ର କର ମହୋଦୟ ଭାଇ ଭୁବନେଶ୍ୱରରୁ ଅଛନ୍ତି। ସେ ଆଜି ଆମକୁ ଏଇ କଳା ପରିଷଦର ଯେଉଁ ବିଷୟବସ୍ତୁ ରଖାଯାଇଛି ଯେ ଏ ଜୀବନ ରଙ୍ଗମଞ୍ଚେ ଆମେ ସବୁ କଳାକାର ବିଷୟରେ ଏକ ସୃଜନାତ୍ମକ କଥାବସ୍ତୁ ଉପସ୍ଥାପିତ କରିବେ। ସାଧାରଣତଃ ଆମେ ଜାଣୁ, ପୂର୍ଣ୍ଣ ଯୋଗରେ ଆମେ ଯେତେବେଳେ ପଥିକ ହେଇଛୁ, ଆମର ଇଷ୍ଟ ବା ଆମର ପରମ ଆରାଧ୍ୟ ମା ଆଉ ଶ୍ରୀ ଅରବିନ୍ଦ, ଯାହାଙ୍କର ଚେତନାର ବିବର୍ତ୍ତନର ଯେଉଁ କ୍ରିୟା ପୂର୍ଣ୍ଣଯୋଗର ପ୍ରଥମ ଏବଂ ସର୍ବଶ୍ରେଷ୍ଠ ପଦକ୍ଷେପ ବୋଲି କୁହାଯାଇଛି, ତାହାର ଆମେ ଅନୁସରଣ କରୁ। ତେଣୁ ଯେତେବେଳେ ଆମେ ଏଇ କାର୍ଯ୍ୟରେ ସଂସାର ଭିତରେ ଲାଗିଥାଉଁ, ସେତେବେଳେ ନିଶ୍ଚିତ ଆମେ ସାଂସାରିକ ବନ୍ଧନ ଭିତରେ ଥାଇ ସଂସାରକୁ ଦିବ୍ୟ ପୃଥିବୀରେ ପରିଣତ କରିବା ପାଇଁ ଯେଉଁ ଆହ୍ୱାନ ଅଛି, ସବୁ କାର୍ଯ୍ୟ ଭିତରେ ସେ କରୁଛନ୍ତି ଏବଂ ନିଜେ ଗୋଟେ ଯନ୍ତ୍ର ଭଳି, କଣ୍ଢେଇ ଭଳି ତାଙ୍କ ହାତରେ ନାଚୁଛୁ। ସେ ସବୁକିଛି, ସେ ଅଭିନୟ, ସେ ଅଭିନୀତ ନାଟକ, ସେ କଳାକାର, ସେ ସବୁକିଛି କରନ୍ତି। ଆମେ କେବଳ ତାଙ୍କ ହାତରେ ଏକ ଅସ୍ତ୍ର ମାତ୍ର। ତେଣୁ ଜନ୍ମ ଜନ୍ମାନ୍ତର ଆମେ ତାଙ୍କର ଏଇ ସୁନ୍ଦର ଲୀଳାର ସହଯୋଗୀ ହେଇଛୁ ଏବଂ ହବୁ ବି। ଯେତେ ପର୍ଯ୍ୟନ୍ତ ଏଇ ସଂସାଗରା ଧରା ଥିବ, ନିଶ୍ଚିତ ଆମେ ଆମର ଏଇ ଅଭିନୟକୁ ତାଙ୍କରି ନିର୍ଦ୍ଦେଶରେ ବା ସ୍ୱୟଂ ସେ ହିଁ ଏସବୁ କରୁଥିବେ, କାରଣ ପୂର୍ଣ୍ଣ ଯୋଗରେ ମା ହିଁ ସାଧକ, ମା ହିଁ ସାଧନା କୁହାଯାଇଛି। ତେଣୁ ଭାଇ ଭଉଣୀମାନେ, ଆମେ ଆଜି ସୁନ୍ଦର ଭାବରେ ଗୋଟେ କଥା ଶୁଣିବା, କିପରି ଏଇ ଜୀବନଟା ଗୋଟେ ରଙ୍ଗମଞ୍ଚ ଏବଂ ଏଇ ଜୀବନଟା ଖାଲି ଏଇ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ନା କେଉଁ ଆବାହନ କାଳରୁ ଆସିଛୁ, କେଉଁ ଆବାହନ କାଳ ପର୍ଯ୍ୟନ୍ତ ଆମେ ତିଷ୍ଠିବୁ, ସେ ପର୍ଯ୍ୟନ୍ତ ଆମର ଭୂମିକା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ପୃଥିବୀ ଯେତେବେଳେ ଏ ବିଷୟରେ ଅଜ୍ଞ ଯେ କେଉଁ ଏକ ନିୟତି ଅଛି, ଯିଏକି ସେ ଜାଣିଛନ୍ତି ପରିବର୍ତ୍ତନଶୀଳ ନୁହଁ ବା ପରିବର୍ତ୍ତନ ହେବନି, କିନ୍ତୁ ଆମେ ମା ଶ୍ରୀଅରବିନ୍ଦଙ୍କ ଅନୁରାଗୀ, ଆମେ ସବୁ ଜାଣିଛୁ ଏହା ପରିବର୍ତ୍ତନଶୀଳ ଏବଂ କିପରି ତାହା ପରିବର୍ତ୍ତନ ହେବ ଏବଂ ଆମର ଅଭିନୟଟି କ'ଣ କେମିତି ହେଲେ ଆମେ ଆହୁରି ଉର୍ଦ୍ଧ୍ୱକୁ ଯାଇପାରିବା ଏବଂ ଜଣେ ଶ୍ରେଷ୍ଠ କଳାକାର ଭାବରେ ଏ ଦୁନିଆରେ ତିଷ୍ଠି ପାରିବା ବା ତାଙ୍କର ଜଣେ ମାଧ୍ୟମ ଯନ୍ତ୍ର ରୂପରେ କାର୍ଯ୍ୟଶୀଳ ରହିପାରିବା, ସେ ବିଷୟରେ ଭାଇ ଆମକୁ ସବିଶେଷ ଭାବରେ କହିବେ। ଆପଣମାନେ ଭାଇଙ୍କୁ ଭଲ ଭାବରେ ଜାଣନ୍ତି। ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ କଥାବାର୍ତ୍ତା ଆଉ ଚେତନାଶୀଳ ଯେଉଁ ବକ୍ତବ୍ୟ ଆମକୁ ଅଧିକ ଆପ୍ୟାୟିତ କରିବ। ଏବେ ଭାଇଙ୍କୁ ଆମନ୍ତ୍ରଣ କରିବା। ସମ୍ମାନୀୟ ସୁବାସ ଚନ୍ଦ୍ର ଭାଇ, ଭାଇ ଆପଣ ଏଇ ଏ ଜୀବନ ରଙ୍ଗମଞ୍ଚ ଆମେ ସବୁ କଳାକାର ଉପରେ ବକ୍ତବ୍ୟ ରଖିବେ। ଆଉ ଭାଇ ବାପାମାନେ, ଆମେ ଯେତେବେଳେ କଟିଯିବା ମଝିରେ ପୁଣି ଆଉ ଥରେ ଯୋଡ଼ି ହେଇଯିବା। ଆଉ ଏଇଟା କାର୍ଯ୍ୟକ୍ରମ 9ଟା ପର୍ଯ୍ୟନ୍ତ ଚାଲିବ, ସେତିକି ପର୍ଯ୍ୟନ୍ତ ଆମମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଭାଇଙ୍କୁ ଅନୁରୋଧ କରୁଛି, ଭାଇ ଆରମ୍ଭ କରନ୍ତୁ। ଭାଇ।
ରେକର୍ଡିଂ କରିବେ ପ୍ଲିଜ।
ଆଜ୍ଞା।
ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ସମସ୍ତଙ୍କୁ ଏହି ଗଣେଶ ପୂଜାର ପୂର୍ବ ସନ୍ଧ୍ୟାରେ ହାର୍ଦ୍ଦିକ ଅଭିନନ୍ଦନ। ଚମତ୍କାର ଆଲୋଚ୍ୟ ବିଷୟବସ୍ତୁଟି ଆପଣମାନେ ବାଛିଛନ୍ତି ଆଜି। ଏ ଜୀବନ ରଙ୍ଗମଞ୍ଚ ଆମେ ସବୁ କଳାକାର। ଖାଲି ଲେଖି ନାହାନ୍ତି, ତାକୁ ପଢି ସାରିଲା ପରେ ଗୋଟେ ସାଧାରଣ ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ଆସିବ ଇଏ ଗୋଟେ ହାଇଲି ଗୋଟେ ରହସ୍ୟମୟ ଆଲୋଚନା। ଏବଂ ତା କଡ଼ରେ ଆଲୋଚନା ଭିତରେ ଲେଖିଛନ୍ତି ମା ଶ୍ରୀ ଅରବିନ୍ଦଙ୍କ ଫିଲୋସଫି ଅନୁସାରେ, ଦର୍ଶନ ଅନୁସାରେ ଆମେ ଜୀବନକୁ ବୁଝିବା, ଆଧ୍ୟାତ୍ମିକ ଚେତନାରେ ରହି ଜୀବନକୁ ବୁଝିବା, ସେ ଆହୁରି ସାଂଘାତିକ। ଯାହା ହଉ, ଏ ଜୀବନ ରଙ୍ଗମଞ୍ଚେ ଆମେ ସବୁ କଳାକାର, ବଡ ମାନେ ହାର୍ଟ ଟଚିଂ ଟପିକ ହେଇଛି, ହୃଦୟ ସ୍ପର୍ଶୀ ଟପିକଟିଏ। ମୁଁ ଜାଣିନି ଆପଣ ସାବିତ୍ରୀରୁ ବାଛିଛନ୍ତି, ମୁଁ କହିପାରିବିନି। ସାବିତ୍ରୀରେ ଚାରୋଟି ଲାଇନ ଅଛି, ପେଜ 566। ଚାରୋଟି ଲାଇନକୁ ଯଦି କେବଳ ଜାଣିଦେବେ ତ ଆପଣ ଆପଣଙ୍କର ତାପରେ ଆମେ ଆଲୋଚନା କରିବାକୁ ଯିବା। ଅନ୍ତତଃ ଏ ଚାରୋଟି ଲାଇନ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇ ଟପିକଟି ଯାହା ଦେଖିଛନ୍ତି ସେ ଚାରୋଟି ଲାଇନରେ ଅଛି। Life was his drama and vast stage. ଜୀବନ ହଉଛି ତାଙ୍କର ଏକ ନାଟକ ଏବଂ ଆଣ୍ଡ the vast stage, ଯୋଉ ଜୀବନ ନାଟକର ଯୋଉ କହୁଛନ୍ତି, କିଛି ସମୟ ପୂର୍ବରୁ ଆପଣମାନେ କହୁଥିଲେ ଏହାର ଆରମ୍ଭ କୋଉଠି, ଶେଷ କୋଉଠି, କୋଉଠି ସରିଯିବ ଏବଂ ସରିଗଲା ପରେ ଆରମ୍ଭ ଅଛି କି ନାହିଁ, ଏ ଆରମ୍ଭ ପୂର୍ବରୁ ଆଉ କିଛି ଥିଲା କି ନାହିଁ, ଏଇ ଯୋଉ ଜିନିଷ ଆପଣଙ୍କ ଭିତରେ ବାରମ୍ବାର ଇଏ ପ୍ରବେଶ କରୁଛି, ତାର ପ୍ରଶ୍ନ ଏଭଳି ଚାରୋଟି ଲାଇନକୁ ପଢି ଦେଇ ସାରିଲା ପରେ ଆମେ ଆଲୋଚନା କରିବା। Life was his drama and the vast stage. The universe was his body. ଯୋଉ ବିଶ୍ୱ ବୋଲିକରି ଯାହାକୁ ଦେଖୁଛନ୍ତି ସିଏ ହଉଛି ପରମଙ୍କର କଳେବର। ଗଡ it's sole, ଦେବତା ବୋଲିକରି ଯାହାକୁ କହୁଛନ୍ତି ସିଏ ହଉଛନ୍ତି ତାଙ୍କର ଆତ୍ମା। All was one single immense reality. କିଛି ଏଠି ଅବାସ୍ତବତା ନାହିଁ। Single immense reality. All states innumerable phenomenon. ବର୍ଣ୍ଣନା କରିପାରିବେନି, କଳ୍ପନା କରିପାରିବନି ତାଙ୍କ କ୍ରିୟା ପ୍ରକ୍ରିୟା। ଗୋଟେ ସମୟ ଆସି ପହଞ୍ଚିଲା ଯୋଉ ସମୟରେ ମତବାଦ ମତ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଜଗତ ସତ୍ୟ ବ୍ରହ୍ମ ମିଥ୍ୟା, ଜଗତ ସତ୍ୟ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା ବ୍ରହ୍ମ ମିଥ୍ୟା, କେତେ କୁଆଡେ ଆସିକରି ପହଞ୍ଚିଲେ, ମାଡ଼ଗୋଳ ହେଇଗଲେ। ତାକୁ ଶ୍ରୀ ଅରବିନ୍ଦ ଚାରୋଟି ଲାଇନରେ ଲେଖିବାକୁ ଗୋଟେ ବୁଝେଇବାକୁ ଚେଷ୍ଟା କଲେ। ଏ ଯୋଉ ଜଗତରେ ଆମେ ରହୁଛୁ, ଯୋଉ ବିଶ୍ୱମଣ୍ଡଳ ଦେଖୁଛୁ, ସେ କଣ? ଯେତେବେଳେ କହୁଛନ୍ତି ପ୍ରୋଜେକ୍ସନ ଅଫ the supreme, ପରମ ଭଗବାନ ନିଜକୁ ନିଜେ ପ୍ରୋଜେକ୍ସନ କରିଦେଲେ, ଦୀର୍ଘାୟୁ କରିଦେବେ, ମଲ୍ଟିପ୍ଲିସିଟି ସେଇଠୁ ତିଆରି ହେଲା, ଯାହା ସୃଷ୍ଟି ହେଲା ସେଇ ହଉଛି ବ୍ରହ୍ମ। ଆଉ କଣ ହଉଛନ୍ତି? ସେ ନିଜେ ହଉଛନ୍ତି ତାରି ଭିତରେ ଅବସ୍ଥାନ କଲେ। ଯୋଉ ଜଗତ, ଯୋଉ ବ୍ରହ୍ମାଣ୍ଡ ତାଙ୍କରି ପ୍ରୋଜେକ୍ସନ ସୃଷ୍ଟି ହେଲା, ସିଏ କେମିତି ମିଛ? ଯିଏ ତାକୁ ତିଆରି କଲେ ସିଏ କେମିତି ମିଛ ହେବେ? ଯୋଉ ତାଙ୍କରି ସୃଷ୍ଟି ହେଇଥିବା ସେଇ ଜଗତରେ ସିଏ ଯେତେବେଳେ ରହିଗଲେ ତାହା କେମିତି ମିଛ ହେଲା? କେବଳ ଆମର କଳ୍ପନା, ମାନସିକତା। କଣ କହିଲେ? Life was his drama and vast the stage. ଜୀବନ ହଉଛି ରଙ୍ଗମଞ୍ଚ। Author and actor is he with us for role. ସିଏ ହଉଛନ୍ତି ନିଜେ ଲେଖକ, ନିଜେ ହଉଛନ୍ତି ଡାଇରେକ୍ଟର, ନିଜେ ହଉଛନ୍ତି କମ୍ପୋଜର, ସବୁ ଯାକ writer. Author and actor is he. ସେ ନିଜେ ମଧ୍ୟ ରୋଲ କରୁଛନ୍ତି।
With us for roles. ଆମକୁ କେବଳ ଗୋଟେ ଡ୍ରାମା ପାଇଁ ଗୋଟେ ରୋଲ ଦିଆଯାଇଛି। We know not what, ତାପରେ ମୁଁ କଣ କହିବି, କି ଡେଲିଭରି କରିବି, ତା ପରର ଅବସ୍ଥା କଣ ହେବ, we know not yet. ଆମେ ଏପର୍ଯ୍ୟନ୍ତ ତାକୁ ମଧ୍ୟ ଜାଣିନାହୁଁ। ପୁନର୍ବାର ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "He is the maker and the world he made." ସିଏ ହଉଛନ୍ତି ସ୍ରଷ୍ଟା and ଏ ପୃଥିବୀକୁ ସେ ତିଆରି କରିଛନ୍ତି। He is the dreamer and the dream. ନିଜେ ସ୍ୱପ୍ନର କର୍ତ୍ତା ଏବଂ ନିଜେ ସ୍ୱପ୍ନ ଦେଖିଲା ବାଲା। He is himself the actor and the act. ସିଏ ନିଜେ ଆକ୍ଟର ଆଉ ସେ ନିଜେ ମଧ୍ୟ ଆକ୍ଟ। ତେଣୁ ସିଏ ହଉଛନ୍ତି ସବୁ। ଆମେ କଣ କରିଛୁ? ଖାଲି ଠିଆ ହେଇଛୁ। ଡ୍ରାମା ଟିଏ ନିଶ୍ଚିତ ଭାବରେ ଦେଖିଥିବେ ଷ୍ଟେଜରେ କିମ୍ବା ନିଜେ ଡ୍ରାମା କରିଥିବେ। ଯେତେବେଳେ ଷ୍ଟେଜ ଉପରେ ଠିଆ ହେଇକରି କଣ କରୁଛୁ ନା ପାଟି ବକ୍ ବକ୍ କରୁଛୁ, ନହେଲେ ଆମେ କିଛି ଜାଣିନୁ। ଇଭିନ୍ ଡାଇଲଗ ମଧ୍ୟ ଘୋଷିନୁ। ପ୍ରମ୍ପଟିଂ ହଉଛି, ଆମ କାନରେ ଯାହା ପଡୁଛି ଆମେ ତାକୁ ବସିକରି କଣ କରୁଛୁ ନା କେବଳ ଉଚ୍ଚାରଣ କରୁଛୁ, ତା ବ୍ୟତୀତ କିଛି ନାହିଁ। ତାର ପରବର୍ତ୍ତୀ ଷ୍ଟୋରି କଣ ହବ ଆମେ ଜାଣିନାହୁଁ, କାରଣ ଭଗବାନ ହିଁ କେବଳ କଳ୍ପନା କରିଛନ୍ତି, ଲେଖିଛନ୍ତି, ଡାଇରେକ୍ସନ ଦେଇଛନ୍ତି, ଆକ୍ଟିଂ କରିଛନ୍ତି। ଆମେ କେବଳ ମଝିରେ ବସିକରି କେବଳ ପାଟି ପାକ ପାକ କରିବା ବ୍ୟତୀତ ଅନ୍ୟ କିଛି କରିପାରୁନାହୁଁ। ଏଇ ହଉଛି ମଣିଷର ସଂଜ୍ଞା। ତେଣୁ ଗୋଟେ ମନେ ପଡୁଛି, ଗୋଟେ ସିନେମା ଦେଖିଥିବେ, ମେରା ନାମ ଜୋକର। କାରଣ ଆ ଭିତରେ ଆଧ୍ୟାତ୍ମିକତା ଅଛି, ଆରି ଭିତରେ ମଧ୍ୟ ମ୍ୟାଟେରିଆଲ ଟଚ ମଧ୍ୟ ରହିଛି ଏଇ ଯୋଉ ଟପିକ ଭିତରେ। ତେଣୁ ପଚାରୁଛନ୍ତି, ତେଣୁ କଣ କରୁଛନ୍ତି ନା ଜୀବନ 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 ପୁରୁଷର ଚିତ୍କାର, ଭଗବାନ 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 ଆତ୍ମାର ଉତ୍ତର। ସବୁବେଳେ ଯେତେବେଳେ ଜୀବନ, ଆମେ ଯାହାକୁ ଜୀବନ ବୋଲିକରି କହୁଛୁ, ତାହା କଣ କରୁଛି ନା ଡାକୁଛି, ଜୀବନ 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 ପୁରୁଷର ଚିତ୍କାର, ପ୍ରବୃତ୍ତିର ଚିତ୍କାର। କିନ୍ତୁ ସେଇଠି ଆସୁଛି ଉତ୍ତର ଆସୁଛି, ଯେତେବେଳେ ଜୀବନ ଜୀବନ କହିକିରି ଆମେ ଦୌଡୁଛୁ, ସେତେବେଳେ ଆମକୁ ଉତ୍ତର ଆସୁଛି କଣ ନା ଭଗବାନ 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 ଆତ୍ମାର ଉତ୍ତର। ଆତ୍ମା ଆମ ଭିତରେ ଅଛି, ଫିଲ୍ଡ ଉଚ୍ଚାରଣ କରୁଛି ଏବଂ ଦଉଛି କଣ ନା ଆତ୍ମା, ଭଗବାନ ଭଗବାନ ଭଗବାନ, ଭଗବାନକୁ ଉଚ୍ଚାରଣ କର। ତେଣୁ ସେଇ ଭଗବାନ ହିଁ ହଉଛନ୍ତି ସବୁ କିଛି। ତାକୁ ହିଁ କେବଳ ସେଇ ଭଗବାନ ହେଇଯାଅ, ଭଗବତମୟ ହେଇଯାଅ, ତାହା ହିଁ ହଉଛି ଆମ ଜୀବନର ସମସ୍ୟା। କିନ୍ତୁ ଆମେ ଭଗବାନଙ୍କୁ ଚିହ୍ନିନୁ କି ଧରିନୁ। ତେଣୁ ଅଶ୍ୱତ୍ଥ ମାହାତ୍ମ୍ୟ ନରେ ବା ଗୁଞ୍ଜରେ, ନରଟା ଶୁଭୁଛି, ଗୁଞ୍ଜର ବେଳକୁ କଣ କରୁଛି ନା ଶଙ୍ଖ ଫୁଙ୍କା ହେଇଯାଉଛି, ଆମେ ଶୁଣି ପାରୁନାହୁଁ। ତେଣୁ ଅତଏବ ଆମେ କଣ କରୁଛୁ ନା ଜୀବନ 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 ତାରି ଭିତରେ ରହିଯାଉଛୁ, କିନ୍ତୁ ଉତ୍ତରଟା ଆସୁଛି ଯେମିତି ଭଗବାନ ଭଗବାନ ଭଗବାନ, ଆମେ ତାକୁ ଜାଣିପାରୁନୁ। ତେଣୁ ଯେତେବେଳେ ପ୍ରଶ୍ନ ପଚାରିକିରି ପହଞ୍ଚିଲେ, ଶ୍ରୀ ଅରବିନ୍ଦ ପଚାରୁଛନ୍ତି ଜୀବନର ସଂଜ୍ଞା କଣ? କଣ କହୁଛନ୍ତି ଆମେ ଜୀବନ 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 ହେଇକିରି ଜୀବନ ଚାଲିଗଲା, ଆମେ ଜାଣିନୁ। ତାହେଲେ ଏଇ ତ ହଉଛି ମଣିଷର ଅଜ୍ଞାନତା। କଣ ଯୋଉ ସାତଟା ସେଭେନ ଫୋଲ୍ଡ ଅଫ ଇଗ୍ନୋରାନ୍ସ ଯେତେବେଳେ ପଢିଥିବେ, ତା ଭିତରେ ଗୋଟିଏ ଜିନିଷ ଜାଣିଥିବେ। କଣ ତା ଭିତରେ ଜାଣୁଛନ୍ତି ନା ଆଗରୁ ଜନ୍ମ ଥିଲା, କେତେ ଜନ୍ମ ଯାଇଛି, ଏ ଜନ୍ମ ଅଛି, ଆ ପରେ ଆହୁରି ଅନେକ ଜନ୍ମ ଆସିବ, କେତେ ଜନ୍ମ ଆମେ ଜାଣିନୁ, କେବଳ ଭଗବାନ ମା ହିଁ ଜାଣନ୍ତି କେତେ ବାଟ ଯିବାକୁ ପଡିବ। ତେଣୁ କଣ କରନ୍ତି, ଆଗରୁ ଥିଲା, ଆଜି ଅଛି, ଆଗକୁ ରହିବ। କିନ୍ତୁ ଆମେ ଏଡେ ମୂଢ, ତାକୁ କଣ କରିଛୁ, ଭାବୁଛୁ ଏଇ ଜନ୍ମ ହଉଛି ସବୁ କିଛି, ଆରି ଭିତରେ ଆସିକରି କରିଦେଇଯିବ। ଏଇ ହଉଛି ଅଜ୍ଞାନତା। ଜାଣିକିରି ମଧ୍ୟ ସେ ବୁଝୁନାହିଁ, ବୁଝିକିରି ମଧ୍ୟ କଳ୍ପନା କରିପାରୁନାହିଁ, ତାକୁ ବିଶ୍ୱାସ କରିବାକୁ ସେ ଯାଉନି। କାରଣ ଏଇ ଜନ୍ମ ସବୁ କିଛି ଭାବିକିରି କଣ କରୁଛି, ତାକୁ କାନ୍ଦୁଛି, ମୁଣ୍ଡ ବାଡଉଛି, ଦୁଃଖ କରୁଛି, ଅନୁଶୋଚନା କରୁଛି, କିନ୍ତୁ ଜାଣୁନି ଯେ ଜୀବନର ଅର୍ଥ କଣ। ଯଦି ଜୀବନର ଅର୍ଥ ବୁଝି ଯାଆନ୍ତା, ତାହେଲେ ଜୀବନ ତା ପାଇଁ ଗୋଟେ କିଛି ଭିନ୍ନ ହେଇଯାଆନ୍ତା। କିନ୍ତୁ ସେ ଜୀବନ ବୁଝୁନାହିଁ, ଚାଲିଛି, ସମସ୍ତେ ଚାଲିଛନ୍ତି ମୁଁ ଚାଲିଛି, ସମସ୍ତେ କରୁଛନ୍ତି ମୁଁ କରୁଛି, ସମସ୍ତେ ଖାଉଛନ୍ତି ମୁଁ ଖାଉଛି, ଏବଂ ତା ବ୍ୟତୀତ ସେ ଅନ୍ୟ କିଛି ବୁଝୁନି ଯେ ଜୀବନ ଏଇଭଳିଆ ଥିଲା। ତେଣୁ ଶ୍ରୀ ଅରବିନ୍ଦ ଦୁଇଟା ଲାଇନ ଲେଖିବାକୁ ଚେଷ୍ଟା କଲେ, କହିଲେ, "Ever since the consciousness was born on earth," ଯେବେଠାରୁ ଚେତନାର ଅୟମାରମ୍ଭ ହେଲାଣି, ଅଙ୍କୁରୋଦ୍ଗମ ହେଲାଣି, ଜୀବନ ଯାହା ଥିଲା, ପଶୁ ପାଖରେ ଯାହା ଥିଲା, ପକ୍ଷୀ ପାଖରେ ଯାହା ଥିଲା, ବାର୍ଡ ଆଣ୍ଡ ଫ୍ଲାୱାର ଯାହା ଥିଲା, ଆଜି ମଧ୍ୟ ମଣିଷ ସେଇ ଭିତରେ ଅଛି। ଆହାର, ମୈଥୁନ, ନିଦ୍ରା, ଭୟ, ୟାକୁ ଛାଡିକିରି ମଣିଷ ଆଗକୁ କେବେ ଯାଇନାହିଁ। ଆଉ ଯୋଉଟା ଯାଇଛି କୋଉଟା ନା ଖାଲି ତା ଦେହରେ ନେଗେସନ ଗୁଡାକ ବଢେଇଛି, ଲୋଭ ମୋହ ତାକୁ ନେଇକରି କେବଳ କଷ୍ଟ ପାଇବା ବ୍ୟତୀତ ଆଉ କିଛି ନାହିଁ। ସେଇଆ ହିଁ କରୁଛି। ଦୁଇ ଜଣ ଲୋକକୁ ଦିଟା ବାକ୍ସ ଦିଆ ହେଇକିରି ପଠା ହେଲା, ବାବୁରେ ତମେ ଯାଅ। ନା କୁଆଡକୁ ଯିବୁ? ନା ଏ ଦିଟା ବାକ୍ସ ନେଇକି ଯାଅ, ତୁମେ ବାଛି ନିଅ ତୁମେ ବାଟରେ କଣ ପଡୁଛି। ଜଣେ ଗୋଟେ ବାକ୍ସ ଉଠେଇଲା, ଖାଲି ବାକ୍ସ। କହିଲା, ମତେ କଣ ଖାଲି ବାକ୍ସଟା ଦେଇଛ? ଆଉ ଖୁସି ହେଇଗଲା। ଆର ଦୁଃଖ କଲା, କାରଣ କଣ ବାକ୍ସଟା କଣ ମତେ ଖାଲି ଦେଇଛନ୍ତି। ଆର ଯୋଉ ଲୋକଟାକୁ କହିଲେ ତୁ ବାକ୍ସଟା ଉଠା, ଦେଖିଲା ବେଳକୁ ଓଜନ। ସେଠୁ ଯେମିତି ଓଜନିଆ ଲୋକ, ସିଏ ଭାରି ଖୁସି ହେଇଗଲା, କହିଲା ଯାହା ହଉ ପୁଳାଏ ଜିନିଷ ଦେଇ ଦେଇଛନ୍ତି, ଓଜନ ଦେଇ ଦେଇଛନ୍ତି ମତେ, ମୁଁ ତାକୁ କରିବି କଣ? ଖୁସି ହେଇଗଲା, ପୁଳାଏ ପାଇଛି। ଇଏ ଲୋକ ଦୁଃଖ ଯେ ମୁଁ କିଛି ପାଇନି। ଗୁରୁକୁ ଯାଇ ପଚାରୁଛନ୍ତି, ଆଜ୍ଞା ଆମକୁ କଣ ଦେଲ? ନା ତୁ କଣ ପାଇଲୁ? ନା ଖାଲି ବାକ୍ସଟା ପାଇଲି। ମତେ କଣ କିଛି ଦେଇନୁ? ନା ନାଇଁ। ତୁ ଗୋଟେ ତୋର କାମ ଅଛି, ମୁଁ ସେଥିପାଇଁ ଦେଇଛି। ନା କଣ? ତୁ ଯିବୁ, ବାଟରେ ଯାହା ପାଇବୁ ତାକୁ ପୁରେଇ ପୁରେଇ ବୋଝେଇ ବୋଝେଇ କରି କରିକି ଆଣିବୁ। ଆର ଲୋକଟା ଯାଇକିରି ପହଞ୍ଚିଲା, ସିଏ ଖୁସି, ଆରେ କଣ? ନା ମୋ ବାକ୍ସ ପୁରା ଫୁଲ। କହିଲା, ତୋର କାମ କଣ ଜାଣିଛୁ? ନା କଣ? ବାଟରେ ଯିବୁ, ଯାହା ସବୁ ବାଣ୍ଟି ବାଣ୍ଟି ଯିବୁ, କିଛି ଘରକୁ ନବୁ ନା, ମାନେ କଣ କରିବୁ, କିଛି ଆଣିବୁ ନାହିଁ। କିନ୍ତୁ ଦି ଜଣ ମନେ ରଖିଥାଅ। ନା କଣ? ସନ୍ଧ୍ୟା ପୂର୍ବରୁ ଲାଇନ ଅଫ ଓରିଏଣ୍ଟେସନ, ଯୋଉ ପଏଣ୍ଟରୁ ବାହାରିଛ ସେଇ ପଏଣ୍ଟକୁ ଫେରି ଆସିବ। ଯଦି ନ ଫେରି ପାରିବ ତାହେଲେ କଣ ହବ? ଯିଏ ନ ଫେରି ପାରିବ ସେ ଡିସ୍କ୍ୱାଲିଫାଏଡ। କହିଲା ଠିକ ଅଛି। ଆଉ ଦୁଇ ଜଣ ଯାକ ଚାଲିଲେ। ଆଉ ଯୋଉ ଲୋକଟାର ଯାହା ଯୋଉଠି ଯୋଉ ପୂର୍ଣ୍ଣ ବାକ୍ସ ଥିଲା, ସେ ଯୋଉଠି ଯାହାକୁ ଲୋକଙ୍କୁ ଦେଖିଲା ବାଣ୍ଟି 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 ଚାଲିଲା। କିଛି ସମୟ ପରେ ସରିଗଲା, ସେଠୁ କଣ କଲା? ଫେରି ଆସିଲା। ଆଉ କିଛି ବାଣ୍ଟି ଖୋଜିବାକୁ ନାହିଁ, ବାଣ୍ଟିବାକୁ ନାହିଁ। କିନ୍ତୁ ଯୋଉ ଲୋକଟା ଖାଲି ବାକ୍ସଟା ପାଇ ଦୁଃଖ କରୁଥିଲା, ଚାଲିଲା ବାଟରେ ଯାଇ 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 ଦେଖିଲା କଣ କରୁଛି ନା ଯାହା ପାଉଛି ବାନ୍ଧୁଛି, କାନ୍ଦୁଥା, ଯାହା ପାଉଛୁ ବାନ୍ଧୁଥା। ବାନ୍ଧିଲା, ଚାଲିଲା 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 ଚାଲିଲା, ଯେତେ ଦୂରକୁ ଯାଉଛି ସେତେ ମିଳି ମିଳିକି ଚାଲୁଛି। ହୀରା ପ୍ରଥମେ ତମ୍ବା ମିଳୁଥିଲା, ତାପରେ ରୂପା ମିଳିଲା, ତାପରେ ସୁନା ମିଳିଲା, ତାପରେ ହୀରା ମିଳିଲା, ତାପରେ ମଣିମାଣିକ୍ୟ ମିଳିଲା। ପୁରେଇ ପୁରେଇ ଚାଲିଛି, କାନ୍ଦୁଥା, ଯାହା କହୁଛି ବାନ୍ଧୁଥା, ବାନ୍ଧି ବାନ୍ଧି ଯାଉଛି। ଇଆଡେ ତ ଉଠେଇ ପାରୁନି, ମାଟରର ବୋଝ, ଜଡର ବୋଝକୁ ଉଠେଇ ପାରୁନି, ତଥାପି ଲୋଭ ଛାଡି ପାରୁନି। ଲୋଭ ପାପସ୍ୟ କାରଣମ। ସବୁ ଯାକ ପାପର ମୁଖ୍ୟ କାରଣ ହଉଛି କଣ ନା ଲୋଭ। ଚାଲିଛି, ସେ କେବେ ଅଟକି ଯିବ ନାହିଁ। ଚାଲିଛି ଚାଲିଛି ଚାଲିଛି, ଇଆଡେ ଚାଲି ପାରୁନି, ବେକ ବଙ୍କା ହେଇଗଲାଣି, ତଥାପି ମଧ୍ୟ ଲୋଭ, ସୁନାର ଲୋଭ, ଆହୁରି କିଛି ପାଇବି, ହୀରାର ଲୋଭ, ମଣି ମୋତି ମାଣିକ୍ୟର ଲୋଭ। ଗୋଟେ ସମୟ ହେଲା ଏମିତି ଚାଲି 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 ଯାଉ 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 ଥକି ପଡିଲା। ହଠାତ୍ ମନେ ପଡିଗଲା ତାକୁ ସନ୍ଧ୍ୟା ପୂର୍ବରୁ ଯାଇକରି ସେଇ ପଏଣ୍ଟରେ ପହଞ୍ଚିବ। କହିଲା ମୁଁ ତ ବୋଝ ହେଇଗଲାଣି, ଆଉ ପୁଣି ଏତେ କଷ୍ଟ ହେଲାଣି, କ୍ଳାନ୍ତ ହେଇଗଲାଣି, ଚାଲିପାରିବି ନାହିଁ। କଷ୍ଟ କରି ଦୌଡ଼ିକିରି ଆସୁଛି। ଶେଷକୁ କଣ କରୁଛି ନା ସେ ବାକ୍ସର ବୋଝକୁ ସମ୍ଭାଳି ନ ପାରିକିରି ବାକ୍ସ ତା ଉପରେ ପଡୁଛି ଏବଂ ସେଇଠି ତାର ଜୀବନ ଚାଲି ଯାଉଛି। ଏଇ ହଉଛି ଜୀବନ, ଏଇ ହଉଛି ଜୀବନ, ଯାହାକୁ ଆମେ ଅନୁଭବ କରୁନୁ। ଜୀବନକୁ ଭାବିଛୁ, ତାହା ପ୍ରକୃତରେ ଆମେ ଜୀବନ ବୋଲିକରି ଭାବୁନୁ, ତାହା ହଉଛି ଯନ୍ତ୍ରଣା। ଯନ୍ତ୍ରଣାର ଅନ୍ୟ ନାମ ଜୀବନ। ଆମେ ତାକୁ ନେଇକରି ଆସିଛୁ ଏବଂ ଚାଲିଛୁ। ଭଗବାନ ଶ୍ରୀ ଅରବିନ୍ଦ କହୁଛନ୍ତି ଜୀବନର ସଂଜ୍ଞା କଣ ନା "Our life on earth is a divine poem." ବହୁତ ଚମତ୍କାର। ଶ୍ରୀ ଅରବିନ୍ଦଙ୍କ ଲେଖା ଯେତେବେଳେ ପଢିବେ ପାଗଳ ହେଇଯିବେ ପଢି ପଢିକରି। ଯେତେବେଳେ ରୋମାଣ୍ଟିକାଲି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଏ ଜୀବନର ସଂଜ୍ଞା ହଉଛି କଣ? "Our life on earth is a divine poem." ଏ ଯୋଉ ପୃଥିବୀ ଭିତରେ ଆମେ ବାସ କରୁଛୁ, ଆମ ଜୀବନର ସଂଜ୍ଞା ହଉଛି କଣ? ଗୋଟିଏ ଡିଭାଇନ ପୋଏମ, ଦିବ୍ୟ କବିତା। ଆମେ ସେ କବିତାକୁ, ଆମର ଧର୍ମ ହଉଛି କଣ? That we are translating into earthly language. ପାର୍ଥିବ ଭାଷାକୁ ରୂପାନ୍ତର ଅନୁବାଦ କରୁଛୁ, ଟ୍ରାନ୍ସଲେଟ କରୁଛୁ। ତା ବ୍ୟତୀତ ଆମେ କିଛି କରିପାରୁନୁ। ତାପରେ କହିବେ ତାହେଲେ ଯଦି ସେତିକି କରୁଥାନ୍ତୁ ତ ଅନ୍ତତଃ ଡିଭାଇନ ପୋଏମ ମନେ କରନ୍ତୁ, ମାନେ ହିନ୍ଦୀରେ ଲେଖା ହେଇଛି, ତାମିଲରେ ଲେଖା ହେଇଛି, ଫ୍ରେଞ୍ଚରେ ଲେଖା ହେଇଛି, ତେଣୁ ଲୋକ ପଢି ପାରୁନାହାନ୍ତି, ତାକୁ ଆମେ ଓଡିଆରେ ଟ୍ରାନ୍ସଲେଟ କରୁଛୁ, ଅନ୍ତତଃ କିଛି ପଢିବେ। ତେଣୁ ଆମର ଯୋଉ ଦିବ୍ୟ ଜୀବନ, ଆମର ଜୀବନ ହଉଛି ଏକ ଦିବ୍ୟ କବିତା ବୋଲିକରି ଶ୍ରୀ ଅରବିନ୍ଦ କହୁଛନ୍ତି। ଆମେ ଟ୍ରାନ୍ସଲେଟ କରୁଛୁ କଣ ପାଇଁ ନା ଗୋଟିଏ ଇଣ୍ଟୁ ଆର୍ଥଲି ଲାଙ୍ଗୁଏଜ। ଯଦି ଆମେ ତ ଯଦି ଆର୍ଥଲି ଲାଙ୍ଗୁଏଜ, ଆମ ଜୀବନ ଯଦି ଦିବ୍ୟ କବିତା, ଆମେ ଯଦି ତାକୁ ଆର୍ଥଲି ଲାଙ୍ଗୁଏଜକୁ ଟ୍ରାନ୍ସଲେଟ କରୁଥାନ୍ତୁ, ଆରେ ଅନ୍ତତଃ ମୁଁ ତ ପଢି ବୁଝିଥାନ୍ତି। ଦୁନିଆରେ ଆଉ ଯାହା କଥା ଛାଡ ନା, ମୁଁ ବୁଝିଲି ନା ଦୁନିଆ ବୁଝିଲା, କିନ୍ତୁ ଏ ଟ୍ରାନ୍ସଲେସନ ଚାଲିଛି, କିନ୍ତୁ ଟ୍ରାନ୍ସଲେସନ ହେଇପାରିଲା ନାହିଁ କହିପାରିବେ ନାହିଁ। ଏଇଭଳି ଏକ ବିଶୃଙ୍ଖଳ ଚିନ୍ତାଧାରା ଧରି ଅର୍ଦ୍ଧ ସମ୍ପୂର୍ଣ୍ଣତାକୁ ନେଇ ଏକ ଅପରିକଳ୍ପନୀୟ ଚିନ୍ତାଧାରା ଭିତରେ ବଞ୍ଚିଥିବା ମଣିଷମାନେ ଜୀବନକୁ କଣ ବୁଝିବେ? ଅନ୍ୟ ଜୀବନକୁ କଣ ବୁଝିବେ? ପାର୍ଥିବ ଜୀବନକୁ କଣ ବୁଝିବେ? ଦିବ୍ୟ ଜୀବନର ତ ପରର କଥା। ତାପରେ ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, "All life is only a lavish and manifold opportunity given to us to discover, realize and express the divine." ଆରେ ଜୀବନଟା ତମକୁ କଣ କରିବାକୁ ଦିଆଯାଇଛି ନା ଜୀବନଟା ରହିଛି ଖାଇ ପିଇକରି ଏନ୍ଜୟ କରିବା ପାଇଁ, ମଉଜ ମସ୍ତି କରିବା ପାଇଁ, ରୋଟି କପଡା और ମକାନ। ଜଣେ ଲୋକକୁ ପ୍ରଶ୍ନ ପଚରାଗଲା, ଆରେ ତୋ ଜୀବନର ଲକ୍ଷ୍ୟ କଣ? ନା ରୋଟି କପଡା ମକାନ। ଠିକ ଅଛି, ଏଇ ହଉଛି ଜୀବନର ଶେଷ କଥା? ନା ହଁ। ତୁ ଏ ରୋଟିରେ କାହିଁକି ଖାଇବୁ, କୋଉଠି ଖାଉଛୁ? ଏଇ ପାଖରେ କୋଉଠି ଗୋଟା କରିଦଉଛି, ଟିକେ କିଣି ଆଣୁଛି, ଖାଇଦବୁ। ଆଉ ତତେ ଗୋଟେ କାମ କରିବି। ନା କଣ? ମେ ଫେୟାରରେ ତତେ ରୁଟି ଖାଇବାକୁ ଦେବି, ଖାଇବୁ? ନା ହଁ। କିନ୍ତୁ କଣ୍ଡିସନ, ତା ପରବର୍ତ୍ତୀ କଣ୍ଡିସନ କଣ? ଖାଇସାରିଲେ ଗୋଟେ ଘର ଭିତରେ, ଅନ୍ଧାର ଘର ଭିତରେ ରହିବାକୁ ପଡିବ। ରାଜି? ନା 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 ନା, ମୋ ଦରକାର ନାହିଁ, ବରଂ ରୁଟି ନହେଲା ନାହିଁ। ଆଡେ ଖାଇବି, ମେ ଫେୟାରରେ ରୁଟି ଖାଇବି, ତାପରେ ଅନ୍ଧକାର ଘର ଭିତରେ ରହିବି, ମୋର ଦରକାର ନାହିଁ। ତାହେଲେ କଣ ଚାହୁଁଛୁ? ନା ମୋର ଟିକେ ଆଲୁଅ ଦରକାର। ଠିକ ଅଛି, ତାହେଲେ ରୋଟି ଥିଲା, ବର୍ତ୍ତମାନ ଆଲୁଅ କୋଉଠୁ ଆସିଲାଣି? ଦ୍ୱିତୀୟ ପ୍ରକାର ଲୋକ କହୁଛନ୍ତି, କଣ ତୋର ଦରକାର? ନା କପଡା ଦରକାର। ପିନ୍ଧୁଛୁ? ନା ହଁ। ତତେ ପୁରା ରେମଣ୍ଡ ସୋରୁମକୁ ନେଇଯିବି, ନେଇକି ଯେତେ କପଡା ଯାହା ଦରକାର ପିନ୍ଧେଇ ଦେବୁ। ନା ହଁ। ତାପରେ କଣ କରିବୁ? କଣ କରିବୁ ନା କାହା ସାଙ୍ଗରେ କଥାବାର୍ତ୍ତା କରିପାରିବୁନି। କହିଲା ମୋର ଲାଭ କଣ ଅଛି? ଗଣେଶ ପୂଜା କରିବି, ସ୍କୁଲ କଲେଜକୁ ଯିବି, ଚିକଣିକିରି ସଜେଇକିରି ଯିବି, ଯଦି ମତେ ମାନେ ଲୁକିଂ ନାଇସ୍ ବୋଲିକିରି ନ କହିଲେ ମୋ ଲାଭ କଣ ଅଛି? ମୋର ପ୍ରେମ ଦରକାର। କହିଲା ଓହୋ, କପଡା ଥିଲା, ବର୍ତ୍ତମାନ ପ୍ରେମ ହେଲାଣି, ହଉ ଠିକ ଅଛି। ତାପରେ ଆଉ ଜଣକୁ ଦେଲେ କଣ ନା ମକାନ। ନା କୋଉ ଘରେ ରହୁଛୁ? ନା ଗୋଟେ ଘରେ ରହୁଛି, ଫ୍ୟାନ ଘୁରୁଛି। କହିଲା ନାଇଁ, ତତେ ଫାଇଭ ଷ୍ଟାର ହୋଟେଲ ଟା ଦିଆହବ, ରହିବୁ, ଯେତେ ଦିନ ରହିବୁ ଚହିବୁ। କିନ୍ତୁ ତାପରେ କଣ ହବ ଜାଣିଛନ୍ତି ନା କଣ? ଗୋଟେ ଫିକ୍ସ ଟାଇମ ପରେ ଯେତେବେଳେ ମାନେ କ୍ଳାନ୍ତ ହେଇଯିବୁ, ସେତେବେଳେ ସେ ହୋଟେଲକୁ ନେଇଯିବୁ, ତା ତଳକୁ ଉପରୁ ଠିଆ ହେଇ ଛାତ ଉପରେ ଧକାଇ ପକେଇବୁ, ପଡିକିରି ମରିଯିବୁ। କହିଲା ନାଇଁ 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 ନାଇଁ, ମୋର ଦରକାର ନାହିଁ। ତାହେଲେ ତୋର କଣ ଦରକାର? ନା ମୋର ଲାଇଫ ଦରକାର। କହୁଥିଲୁ ରୁଟି କପଡା ମକାନ, ବର୍ତ୍ତମାନ କଣ କଲୁନି ଲାଇଟ, ଲଭ, ଲାଇଫ ଦରକାର। ନା ମଣିଷ ଏଇଆ। How much land does a man need? କେତେ ତାର ମାଟି ଦରକାର? ଯେମିତି କହିଲା କଣ କରିବା ପାଇଁ ମୁଁ ଚାହୁଁଛି ନା କୁଆଡେ ଯିବା ପାଇଁ ଚାହୁଁଛି ନା ମୁଁ ଜାଣି ନାହିଁ। ଜୀବନ ଯେମିତି କହିଲା, human wants are unlimited.
ତାପରେ ସବୁ ତାକୁ ତାପରେ ଠିକ କଣ୍ଟ୍ରାଡିକ୍ଟୋରୀ ଟର୍ମ ଆସିଲା, human wants are unlimited, all limited. କାହିଁକି ଅନଲିମିଟେଡ ନା ତୁ ବର୍ତ୍ତମାନ 10,000 ଟଙ୍କା ଦରମା ପାଉଛୁ, ତୁ ଲକ୍ଷେ କହୁଛୁ ମୋ ଦରମା ପାଇଲେ ଭଲ ହୁଅନ୍ତା। ଆରେ ଲକ୍ଷେ ଟଙ୍କା ପରେ କଣ ଆଉ ଦରମା ନାହିଁ? ତେଣୁ ଲିମିଟେଡ ନୁହଁ, ଅନଲିମିଟେଡ କେମିତି ହେଲା? ଲକ୍ଷେ ଟଙ୍କା ପାଇଁ ତୋ ପାଇଁ ସିନା ଅନଲିମିଟେଡ, କାରଣ ତୋର ରୋଜଗାର ହଉଛି 10,000, କିନ୍ତୁ ଲକ୍ଷେ ଟଙ୍କା ଯିଏ ପାଉଛି ତା ପାଇଁ ତ ଇଏ ତ ଅନଲିମିଟେଡ ନୁହଁ, ବହୁତ ଗୋଟେ ଛୋଟିଆ ଆମାଉଣ୍ଟ। ତେଣୁ କଣ କରିବାକୁ ପଡିବ ନା ହଁ କଣ ଦରକାର ନା ମୁଁ ସାଇକେଲ ଚଢି ବୁଲୁଛି, ନହେଲେ ଟୁ ହ୍ୱିଲର ଧରି ବୁଲୁଛି। କଣ ଚଢୁଛୁ ନା ଯଦି ମନେକର ଗୋଟେ ମାରୁତି ଗୋଟା ମିଳିଯିବ, ନହେଲେ ସୁଇଫ୍ଟ ମିଳିଯିବ, ତାହେଲେ ମୁଁ ଖୁସି ହେବି। ଆରେ ମାରୁତି ସୁଇଫ୍ଟ ପରେ କଣ ଆଉ ତୋର ନାହିଁ? ରୋଲ୍ସ ରଏସ୍ ନାହିଁ ନା ମର୍ସିଡିସ୍ ନାହିଁ ନା ଅଡି ନାହିଁ, ତାହେଲେ ତୋର ଅନଲିମିଟେଡ କେମିତି ହେଲା? କଣ କରିବୁ ନା କୋଟିଏ ଟଙ୍କା। ଆରେ କୋଟିଏ ଟଙ୍କା ବ୍ୟାଙ୍କ ବାଲାନ୍ସ ହେଲେ ତୁ ଖୁସି ହେଇଯିବୁ ତ? ନା ହଁ, କୋଟିଏ ଟଙ୍କା ପରେ କଣ 5 କୋଟି, 10 କୋଟି, ବିଲିୟନ, ଟ୍ରିଲିୟନ ଏସବୁ ନାହିଁ? ତାହେଲେ କେମିତି ତୋର ଲିମିଟେଡ ହେଇଗଲା? ନା ଜୀବନକୁ ମୁଁ ବୁଝି ନାହିଁ। ସେଠୁ ପଚାରୁଛନ୍ତି ଶ୍ରୀ ଅରବିନ୍ଦକୁ, ମୁଁ ଜୀବନଟା ବୁଝିବି କଣ ମତେ କୁହ। ନା ଜୀବନ ହଉଛି କଣ ନା ତିନିଟା ଜିନିଷ ପାଇଁ ତୁମକୁ ଜୀବନ ଦିଆହେଇଛି, to discover, to realize, to express the divine. Discover କରିବୁ, ଆଉ କଣ କରିବୁ ନା ରିଅଲାଇଜ କରିବୁ, ତୃତୀୟରେ ହଉଛି ଏକ୍ସପ୍ରେସ ଦ ଡିଭାଇନ। ଗୋଟେ ଚମତ୍କାର କଥା କାହାଣୀଟିଏ ଲେଖା ହେଇଛି, ମୋର ମନେ ପଡୁଛି ଆଜି, ହୁଏତ ଆପଣ ମାନଙ୍କ ପାଇଁ ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ହୃଦୟକୁ ସ୍ପର୍ଶ କରିବା ଏଥିରେ ସନ୍ଦେହର ଅବକାଶ ନାହିଁ। ଯୋଉ ଆପଣ ମାନେ ଜାଣିଛନ୍ତି ମିନିଂଫୁଲ ଲାଇଫ କାହାଣୀଟା ଲେଖା ହେଇଥିଲା, ୟାକୁ ଲେଖିଥିଲେ ଷ୍ଟିଭ ଜବ୍ସ। ଷ୍ଟିଭ ଜବ୍ସ ଲେଖିଥିଲେ, ଆପଲ କମ୍ପାନୀର ପ୍ରତିଷ୍ଠାତା, ପ୍ରଚୁର ଧନୀ। ସେ କଣ କରେ, ତାଙ୍କୁ କ୍ୟାନ୍ସର ହେଇଗଲା। ଏତେ ଧନୀ, ଗୋଟେ ଗୋଟେ ସମୟରେ ତାଙ୍କର ଇତିହାସ ଲେଖା ହେଲା, ଲୋକ ତାଙ୍କ ନାଁ ଶୁଣିକି ତାଙ୍କୁ ପଢିବା ପାଇଁ, ଦେଖିବା ପାଇଁ ଲୋକ ପାଗଳ ହେଇକିରି ଆସିକିରି ପହଞ୍ଚିଲେ। ତେଣୁ ଏଇଭଳି ଏକ ସମୟରେ ସିଏ କଣ କରି ତାଙ୍କୁ କ୍ୟାନ୍ସର ହେଇଗଲା, ସେ ମରିବା ପରେ ଡେଥ୍ ବେଡରେ ପଶିକିରି ସେ କଣ କରୁଛନ୍ତି, ତାଙ୍କ ଯାହାକୁ ଲେଖିଛନ୍ତି ତାକୁ ପଢିବା କଥା କଣ କଲେ, ତାଙ୍କ ନାଁ ହଉଛି ଷ୍ଟିଭ ଜବ୍ସ। ତେଣୁ ସେ କହୁଛନ୍ତି ପ୍ରଚଣ୍ଡ ପ୍ରତିଭାର ଅଧିକାରୀ, କ୍ୟାନ୍ସରରେ ମରିଗଲେ, 56 ଏଜ ହେଇଥିଲା, ଅଗ୍ନାଶୟ କର୍କଟ ହେଇଥିଲା। ସେଠୁ ଜୀବନରେ ଯେତେବେଳେ ମୃତ୍ୟୁ ସହିତ ସଂଘର୍ଷ କରୁଥାନ୍ତି, ସେଇ ସମୟରେ ସେ କଣ କରୁଛନ୍ତି, କେଇ ପଦ କଥା ଯୋଉଟା କି ହାର୍ଟ ଟଚିଂ, ନିଶ୍ଚିତ ଭାବରେ ଛୁଇଁବ। ଏଇ ଯୋଉ କଳାକାର କଥା ଆପଣ ମାନେ ବୁଝିଯିବେ ଜୀବନରେ ତାକୁ କଳାକାର କଥା। ମୁଁ ଯିବା ପୂର୍ବରୁ କେବଳ ଆଉ ଗୋଟିଏ କଥା ମନେ ପଡୁଛି, ମୁଁ କହିଦିଏ, ତାପରେ ସେ କବିତା ଗପ ଆଡକୁ ଯିବି। ଆପଣ ମାନେ ଡ୍ରାମା ଦେଖିଥିବେ, ଯାତ୍ରା ଦେଖିଥିବେ, ରାଜାକୁ ଦେଖିଥିବେ, ଖୁସି ହଉଥିବେ, ହା ହା ହେଇକି ନଚୁଥିବ, ଖଣ୍ଡା ବାହାର କରୁଥିବ, ହତ୍ୟା କରିଦଉଥିବ, କଣ କଣ ହଉଥିବେ। ସେତିକିବେଳେ ଦେଖୁଥିବେ ଭିକାରୀ ଟିକେ ଖାଇବାକୁ ପାଉନଥିବ, ବାବା ଏକ ରୋଟି ଦୋ, ଆମ୍ମା ଏକ ରୋଟି ଦୋ, କେତେ ବିକଳ ଭାବରେ ଚିତ୍କାର କରୁଥିବ, ରୁଟି ଦିଅ, ରୁଟି ଦିଅ ବୋଲି ଚିତ୍କାର କରୁଥିବ। ତେଣୁ ଗୋଟେ ପଟରେ ରାଜା, ଗୋଟେ ପଟରେ ରଙ୍କ। ରାଜା ଖୁସି ହେଇଯାଇଥିବ, ନାଚୁଥିବ, ମୁଁ ଆଜି ରାଜା, ଇଏ ସମଗ୍ର ପୃଥିବୀର ମୁଁ ହଉଛି ମାଲିକ, ତେଣୁ ସେ ଖୁସି ହଉଥିବ। ଗରିବ ଯିଏ ମୋ ପାଇଁ କଣ ହଉଛି ନା ଦି ହାତ ଶୋଇବାକୁ ମଧ୍ୟ ଜାଗା ନାହିଁ। ରାତ୍ରି ପାହିଯିବ, ଡ୍ରାମା ସରିଯିବ, ସକାଳ ଆସିଯିବ। ନାଟକ ସରିଗଲା ପରେ ଗୋଟେ ବିରାଟ ଯୋଉ ୱାସିଂ ମେସିନ ଥିବ, ଯୋଉଥିରେ ସେମାନେ ମୁହଁ ଧୋଉଥିବେ, ଦି ଜଣ ଯାକ ଠିଆ ହେଇଥିବେ ଦି ପଟରେ, ଅଇନା ଆଗରେ ଠିଆ ହେଇଥିବେ। ଯୋଉ ମୁହଁରେ ବୋଳା ହେଇଥିବା ରଙ୍ଗକୁ ଯେତେବେଳେ ସେମାନେ ପୋଛିଦେବେ, ରଙ୍ଗଟା ଯେତେବେଳେ ବୋହି ଦେଇ ସାରିଲା ପରେ କପଡାରେ ଯେତେବେଳେ ମୁହଁ ପୋଛିଦେବେ, ପରସ୍ପରକୁ ଅନେଇବେ, ସେତେବେଳେ ଗୋଟାଏ ଜିନିଷ ଦେଖିବ, ଇଏ ରାଜା ନୁହଁ କି ସେ ଭିକାରୀ ନୁହଁ, ସେମାନେ ହଉଛନ୍ତି ପେଡ୍ ଆକ୍ଟର୍ସ। ଆଜି ସେମାନେ ଜଣକୁ ରାଜା ରୋଲ ଦିଆଯାଇଥିଲା, କାଲି ହୁଏତ ସିଏ କଣ କରିବ ନା ବାପା ରୋଲ କରିବ ବା ଭିକାରୀ ରୋଲ କରିବ। ଆଜି ଯିଏ ଭିକାରୀ ହେଇଛି ସିଏ ହୁଏତ କାଲି ହିରୋ ହେଇଯିବ, କିନ୍ତୁ they are just paid actors. ଯୋଉ ନିର୍ଦ୍ଦିଷ୍ଟ ଏକ ବହି ପାଇଁ, ସେ ଏକ ନିର୍ଦ୍ଦିଷ୍ଟ ଏକ ରାତ୍ରି ପାଇଁ, ମେଁ ହୁଁ ଦୁଲ୍ହନ ଏକ ରାତ କି, ତେଣୁ ଗୋଟିଏ ପାଇଁ ସଜା ହେଇଛି। ଏଇଟା ହଉଥିଲା ଗୋଟେ ଫେମସ କମେଣ୍ଟ ଥିଲା ଡକ୍ଟର ଜନସନଙ୍କର, when the night falls, when the day dawns, when the drama is over. ରାତ୍ରି ଯେତେବେଳେ ସରିଯାଏ, ଦିନ ଯେତେବେଳେ ଆଗେଇ ଆସେ ଏବଂ ଯାତ୍ରା ଯେତେବେଳେ ସରିଯାଏ, ସେତେବେଳେ କଣ କରୁଛନ୍ତି, କଣ ହଉଛି, the kings are not kings, the beggars are not beggars. ରାଜା ରାଜା ନୁହଁ କି ଭିକାରୀ ଭିକାରୀ ନୁହଁ, they are paid actors. ତେଣୁ ଏଇଭଳି ଅବସ୍ଥା ଭିତରେ ଜୀବନର ଯୋଉ ରଙ୍ଗମଞ୍ଚ ଅଛି, ତାରି ଭିତରେ ଆମେ ଚାଲିଛୁ। ଗୋଟେ ଚମତ୍କାର କୋଶ୍ଚିନ୍ ମଧ୍ୟ ଆପଣ ଆଇଏଏସ୍ ପରୀକ୍ଷା ବା ସିଭିଲ ସର୍ଭିସ କି ଗୋଟେ ପରୀକ୍ଷାରେ ଥିବ ଜାଣିଥିବେ। ଗୋଟେ ନ୍ୟାରୋ ରାସ୍ତା ଅଛି, ଗୋଟେ ପୋଲ ଟାଇପ ନ୍ୟାରୋ ପୋଲ, ସେଥିରେ କେବଳ ଏତେ କମ ରାସ୍ତାରେ ଯେ ଗୋଟିଏ କାର ପାସ୍ କରିପାରିବ, ତା ସାଇଡରେ କେବଳ ଗୋଟିଏ ଲୋକ ପାସ୍ କରିବ। ତେଣୁ ଏପଟରୁ ଯାଉଛି ଗୋଟିଏ କଳାକାର, ସେପଟରେ ଯାଉଛି ଗୋଟେ ଧଳାକାର, ଦି ଜଣ ଯାକ ପାସ୍ କରିଗଲେ କେମିତି ପାସ୍ କରିଗଲା? ନିଶ୍ଚିତ ଭାବରେ ଆପଣଙ୍କୁ ଉତ୍ତର ଆସିକରି ପହଞ୍ଚିବନି, କାରଣ ଡ୍ରାମା ଆପଣ ସେଇ ଯୋଉ ଆଲୋଚନା ବିଷୟବସ୍ତୁ ଆପଣ ସେଇଆ ରଖିଛନ୍ତି। କେମିତିକା ସିନାରିଓ ହେଇଛି, ଗୋଟାଏ ପଟରେ ନ୍ୟାରୋ ବ୍ରିଜ, ନ୍ୟାରୋ ବ୍ରିଜ ଉପରେ କଣ ହବ ନା ଦୁଇ ଜଣ ପାସ୍ କରିପାରିବେ, ସାଇମଲଟେନିୟସଲି ଦୁଇ ଜଣ ପାସ୍ କରିବେ। ଗୋଟାଏ ପଟେ ଯାଉଛି ଗୋଟେ କଳାକାର, ସେପଟୁ ଆସୁଛି ଗୋଟେ ଧଳାକାର, ଦୁଇ ଜଣ ଯାକ ଏକା ସାଙ୍ଗରେ ପାସ୍ କଲେ କେମିତି? ଇଏ ବି କାର, ସିଏ ବି କାର। ମୁଁ ଜାଣିନି ଆପଣ ମାନେ କୋଉ ମୁହୂର୍ତ୍ତରେ କେମିତି ଚିନ୍ତା କରୁଛନ୍ତି, କିନ୍ତୁ ଉତ୍ତର ହଉଛି ଭେରି ସିମ୍ପଲ। ସେପଟୁ ଧଳାକାର ତ ଆସୁଛି କାରଟିଏ, ଏପଟୁ କଳାକାର ଯିଏ ଆସୁଛି ସେ ଆପଣ ମାନଙ୍କ ଭଳି ଆମ ଭଳି ଜଣେ ବ୍ୟକ୍ତିଟିଏ, ସେ ଚାଲିଗଲା। ତେଣୁ କଳାକାରଟି ଅତିକ୍ରମ କରିଦେଇ ପାରିବ, କିନ୍ତୁ ପାଉଁଶିଆ ରଙ୍ଗର କାରଟା କେବେ ଅତିକ୍ରମ କରିପାରିବ ନାହିଁ, ହଳଦୀ ରଙ୍ଗର କାରଟା ଅତିକ୍ରମ କରିପାରିବ ନାହିଁ, କାରଣ କଳାକାର ସେ ନିଶ୍ଚିତ ଭାବରେ ଯାଇପାରିବ। ତେଣୁ ଏଇ ଯୋଉ ଜୀବନର ରଙ୍ଗମଞ୍ଚ, ଏଇଭଳିଆ ଯୋଉ ନ୍ୟାର ପୃଥିବୀ ହେଇଛି, ସେତକୁ ଯଦି ଅତିକ୍ରମ କରିବା ଆମେ ସବୁ କଳାକାର, ଆମେ ନିଶ୍ଚିତ ଭାବରେ ଅତିକ୍ରମ କରିଯିବା ଏବଂ ତାକୁ ଦେଖିବା। ଯାହା ହଉ, ଷ୍ଟିଭ ଜବ୍ସ ଯାହା ଲେଖିକରି ଯାଇଥିଲେ ତାକୁ ଆମେ ଦେଖିବା। ବହୁତ ବହୁତ ହୃଦୟ ଟଚ୍ କରିବ, ବହୁତ ହୃଦୟ ଟଚ୍ କରିବ। ତେଣୁ ତାକୁ ବର୍ତ୍ତମାନ ଲେଖୁଛନ୍ତି, ସେ ନିଜେ ଯାହା ଲେଖିଛନ୍ତି, ମୃତ୍ୟୁର ଉପପାଦ୍ୟ ସେ ଲେଖିଦେଇ ଯାଇଛନ୍ତି, ମିନିଂଫୁଲ ଲାଇଫ, ଜୀବନର ସାର୍ଥକତା, ତାକୁ ଲେଖିକରି ଯାଇଛନ୍ତି। କଣ ଲେଖୁଛନ୍ତି? ବ୍ୟବସାୟିକ ଦୁନିଆର ଶିଖରରେ ପହଞ୍ଚିଲି, ଅନ୍ୟମାନଙ୍କ ପାଇଁ ମୋ ଜୀବନ ଗୋଟିଏ ଏକ୍ଜାମ୍ପଲ ହେଇ ରହିଯାଇଥିଲା। କାରଣ ଏତେ କମ ବୟସରେ ଏତେ ଉର୍ଦ୍ଧ୍ୱକୁ ଚାଲିଯିବା, ଲୋକ ତାକୁ ପଢିଲେ ଶୁଣିଲେ ଯେତେବେଳେ ତାଙ୍କ ଜୀବନରେ ଗୋଟେ ଏକ୍ଜାମ୍ପଲ ହେଇକି ରହିଗଲା। ତାପରେ କହୁଛନ୍ତି, ହାର୍ଡ ଜୀବନ, ହାର୍ଡ ଲେବର, କଠିନ ପରିଶ୍ରମ ବାଲା ବିନା ଜୀବନର ଆନନ୍ଦ ଜାଣି ନ ପାରି ନଥାଇ ନ ପାରି ଜାଣି ନ ପାରି ଧନ ସମ୍ପଦକୁ ଜୀବନ ବୋଲିକରି ଭାବି ନେଇଥିଲେ। ଦୁଇ ଦିନ ଦୁଇ ଦୁଇ ତାପରେ କହୁଛନ୍ତି, 2 ଦିନ ରୋଗଶଯ୍ୟାରେ ପଡି ଶେଷ କେଇଟା ନିଶ୍ୱାସ ର ହିସାବ କରୁଛି ବସିକରି। ଏଠି ବସି କରୁ କରୁ ବୁଝିପାରୁଛି, ମୁଁ ସମସ୍ତ ଯୋଉ ଟଙ୍କା, ସମସ୍ତ ଯୋଉ ଫେମ୍, ଯୋଉଗୁଡାକ ଇଏ ରହୁଛି, ଫେମ୍ ଗୁଡାକ ପାଇଁ ଦିନେ ଯୋଉ ଗର୍ବ ଅନୁଭବ କରୁଥିଲି, ଆଜି ମୁଁ ଅନୁଭବ କରୁଛି ସେଗୁଡାକ ହଉଛି ବୃଥା। ଲୋକମାନେ ମତେ ଈର୍ଷା କରୁଥିଲେ, ଲୋକମାନେ ମତେ ମଧ୍ୟ ଆଦର୍ଶ ରୂପେ ଗ୍ରହଣ କରୁଥିଲେ, କିନ୍ତୁ ମୁଁ ଆଜି ଭାବୁଛି ସମଗ୍ର ଜୀବନ ଟଙ୍କା ପଛରେ ସିନା ଜୀବନଟା ନଷ୍ଟ କଲି, କିନ୍ତୁ ଆଜି ଦେଖୁଛି ସବୁ ଯାକ ଟଙ୍କା ଦେଲେ ମଧ୍ୟ ମୋ ଜୀବନଟାକୁ ମୁଁ ବଞ୍ଚେଇ ପାରିବି ନାହିଁ। ଏଇ ହଉଛି ଜୀବନର ବିଡମ୍ବନା। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଅନ୍ଧକାର ମଧ୍ୟରେ ଏଇ ଯୋଉ ମେଡିକାଲ ବେଡରେ ମୁଁ ଶୋଇଛି, ଜୀବନ ରକ୍ଷକ ଯନ୍ତ୍ରପାତି ସବୁରୁ ଯୋଉ ନିର୍ଗତ red light, red blue light, ଯୋଉଟା ଆପଣଙ୍କର ମାନେ ଇଏ ଲାଇଟ ଥେରାପି ଯୋଉଟା କହୁଛି, ଇଏ ହଉଛି ଯୋଉଟା ଆଲୋକ ପକାନ୍ତି, କ୍ୟାନ୍ସର ଯୋଉ ଇଏ ଉପରେ ଯୋଉ ଆଲୋକ ପକାନ୍ତି, ରେଡ ବ୍ଲୁ ଲାଇଟ ର ସାଙ୍ଗକୁ ପାଳି ଧରି ଭାସି ଆସୁଥିବା ଘୁଁ ଘୁଁ ଶବ୍ଦ ମତେ କଣ ହଉଛି ନା ଆଗନ୍ତୁକ ଯମଦୂତର ପ୍ରତିନିଧି ପ୍ରତିଧ୍ୱନି ଭଳି ପ୍ରତୀତ ହଉଛି। ମୁଁ ଯେତେବେଳେ ବସିଛି, ତାକୁ ଯେତେବେଳେ ନେଇଯାଉଛି, ଯେତେବେଳେ କହୁଛନ୍ତି କଣ ରେଡିଓ ଥେରାପି, ଯେତେବେଳେ ଲାଇଟ ଗୁଡାକ ପଡୁଛି ରେଡ ବ୍ଲୁ ର, ତା ସାଙ୍ଗରେ ଯୋଉ ଘଁ ଘଁ ଶବ୍ଦ ଗୁଡାକ ଆସୁଛି, ସେତେବେଳେ ସେ ଭାବୁଛି ଏଟା ଘଁ ଘଁ ଶବ୍ଦ ନୁହେଁ, ଏ ଆଲୋକ ନୁହେଁ, ସେ ହଉଛି କଣ ନା ଆଗନ୍ତୁକ ଯମଦୂତର ପ୍ରତିଧ୍ୱନି ଭଳି ମତେ ଶୁଭା ଯାଉଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ସୁନ୍ଦର ଜୀବନ ପାଇଁ କଣ କରୁଛନ୍ତି? ଟଙ୍କାର ଗୋଟିଏ ଆବଶ୍ୟକତା ନିଶ୍ଚିତ ଅଛି, ଟଙ୍କା ନହେଲେ କିଛି କରିପାରିବେ ନାହିଁ। ଟଙ୍କାର ଆବଶ୍ୟକତା ନିଶ୍ଚିତ ଅଛି, କିନ୍ତୁ ଅଧିକ ଆବଶ୍ୟକ ହଉଛି ଏକ ସୁନ୍ଦର ସମ୍ପର୍କର, ଗୋଟିଏ ମନମତାଣିଆ ସ୍ୱପ୍ନର, ଗୋଟିଏ ଆଖି ଲାଖି ରହୁଥିବା କଳାକୃତିର, ଅଜଣା ଅଶୁଣା ଜାଗା ମାନଙ୍କରେ ବୁଲାବୁଲି କରି ଆନନ୍ଦ ପାଇବାର, ଏଇଥିର ଆବଶ୍ୟକତା ଅଛି। ତେଣୁ ସମଗ୍ର ଜୀବନଟାକୁ ଖାଲି ଯଦି ମୁଁ ଟଙ୍କାରେ ପାଇବା ପାଇଁ ଯଦି ବୁଝିବି, ତାହେଲେ ଜୀବନ କଥା ବୁଝିବି କୋଉଠି? ବୁଲି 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 ଥକି ପଡୁଛି, ମୁଁ ଜାଣିପାରୁନି, ବୁଝିପାରୁନି। ଚାଲିବାକୁ ସତ୍ୟ, ମୁଁ ଦୌଡି ଦୌଡି ଥକି ପଡୁଛି, ଶେଷରେ ମୁଁ କେଉଁଠି ହଜି ଯାଉଛି ମୁଁ ଜାଣିନାହିଁ। ଚାଲିବାଟା ସତ୍ୟ, ଦୌଡ଼ିବାଟା ସତ୍ୟ, କିନ୍ତୁ ପଡିଯାଉଛି, ଜୀବନର ଅର୍ଥ ବୁଝିପାରୁନାହିଁ। ସେତେବେଳେ ସେ ଲେଖୁଛନ୍ତି, ଯେମିତି କହିଲେ ନା, ସୁନ୍ଦର ଯେତିକି ଅନ୍ଧାର ସେତିକି ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଆଗରେ ପଡିଛି ପଥ ବହୁ ଦୂରେ ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡିବି ଥକି ମୁଦିବା ଆଗରୁ ଆଖି। ତାପରେ ପରବର୍ତ୍ତୀ ଅବସ୍ଥାରେ ଷ୍ଟିଭ ଜବ୍ସ ଲେଖୁଛନ୍ତି, ଅନ୍ଧ ଭାବରେ ଧନ ସମ୍ପତ୍ତି ପଛରେ ଦୌଡ଼ିବାର ଫଳସ୍ୱରୂପ ମଣିଷ ଏକ ଯାନ୍ତ୍ରିକ ମଣିଷରେ ପରିଣତ ହୋଇଯାଏ। ଅନ୍ଧ ଭାବରେ ଟଙ୍କା ପଛରେ, ସମ୍ପଦ ପଛରେ ଧାଇଁ ଧାଇଁ ଯାନ୍ତ୍ରିକ ମଣିଷରେ ପରିଣତ ହେଇଯାଏ। ତାର ଏକ ଜୀବନ୍ତ ଉଦାହରଣ ହଉଛି ମୁଁ। ତାର ପରବର୍ତ୍ତୀ ଅବସ୍ଥାରେ ଲେଖୁଛନ୍ତି, ସମସ୍ତ ସମ୍ପତ୍ତି ମୃତ୍ୟୁ ପରେ ସାଙ୍ଗରେ ଯିବେନି, କିମ୍ବା କଣ କରିବେ ସେମାନେ ମଧ୍ୟ ମତେ ସବୁ ଯାକ ଟଙ୍କା ଦେଇଦେଲେ ବି ମଧ୍ୟ ମୃତ୍ୟୁ କବଳରୁ ମତେ ବଞ୍ଚେଇ ବି ପାରିବେ ନାହିଁ, ଯନ୍ତ୍ରଣାରୁ କୌଣସି ମଧ୍ୟ ଲାଘବ କରିପାରିବେ ନାହିଁ। କିନ୍ତୁ ତଥାପି ସବୁ ଯାକ ଜାଣି ମଧ୍ୟ କଣ କରିଛି ନା ଆମେ ସେଇ ଟଙ୍କା, ସମ୍ପଦ, ପ୍ରତିଷ୍ଠା, ପରାକାଷ୍ଠା ଆରି ପଛରେ ଦୌଡ଼ିଛୁ। ତାହାକୁ ଜୀବନର ପ୍ରତ୍ୟେକଟି ସକାଳ ପ୍ରତ୍ୟେକ ମଣିଷକୁ ମୃତ୍ୟୁ ପାଖକୁ ଗୋଟିଏ ଗୋଟିଏ ପାଉଣ୍ଡ ଟାଣି ନେଉଛି ଜାଣିକରି ମଧ୍ୟ ମଣିଷ କଣ କରୁଛି ନା ସେଇ ସକାଳକୁ ଚାହୁଁଛି, ସକାଳ ପଛରେ ଧାଇଁଛି, ତା ପାଖରେ ଥିବା ରାତ୍ରିକୁ, ତା ପାଖରେ ଥିବା ଗୋଧୂଳି ଲଗ୍ନକୁ, ତା ପାଖରେ ଥିବା ସେଇ ଅପରାହ୍ନକୁ, ତା ପାଖରେ ଥିବା ସେଇ ମଧ୍ୟାହ୍ନକୁ ଫୋପାଡି ଫୋପାଡି ଚାଲିଛି। ପୁଣି ଷ୍ଟିଭ ଜବ୍ସ ଲେଖୁଛନ୍ତି, ମୋ ସହିତ ତାହେଲେ ଯଦି ଟଙ୍କା ଯିବେ ନାହିଁ, ପ୍ରସିଦ୍ଧ ଜୀବନ ସେଟା କିଏ ଯିବ? ମୋ ସହିତ ଯିବେ ଯେଉଁମାନେ ଯିବେ ସେମାନେ ହେଲେ ସୁନ୍ଦର ପ୍ରେମର କିଛିଟା ସ୍ମୃତି, ସୁନ୍ଦର ପ୍ରେମର କେଇଟା ସ୍ମୃତି, ଅଜଣା ଅଶୁଣା ମଣିଷ ମାନଙ୍କର ନିସ୍ୱାର୍ଥ ଭଲ ପାଇବା, ସେମାନଙ୍କର ଆଶୀର୍ବାଦ, ସେଇମାନେ କେବଳ ଯିବେ, ତାଙ୍କୁ ହିଁ ପାଥେୟ କରିକରି ମୁଁ ଯିବି। ସେହି ସବୁ ପଇସା ପତ୍ର ନେଇ କିଣା ନେଇ ନଥିବା ସମ୍ପତ୍ତି ହିଁ ମଣିଷ ପାଇଁ ଅମୂଲ୍ୟ ରତ୍ନ ଠାରୁ କୌଣସି ଗୁଣରେ କମ ହେବ ନାହିଁ। ପ୍ରେମ ମଣିଷକୁ କେଉଁଠୁ ନେଇ କେଉଁଠି ପହଞ୍ଚେଇ ଦେଇପାରେ, ଜୀବନର ସେ ସବୁର ମୂଲ୍ୟ କେବେ ଦେଇପାରିବ ନାହିଁ। କାରଣ ପ୍ରେମର ସଂଜ୍ଞା ହିଁ ଆମେ କେବଳ ଜାଣିନୁ, ପ୍ରେମ।
କଣ ଆମେ ଏପର୍ଯ୍ୟନ୍ତ ବୁଝିନୁ। ତାପରେ କହୁଛନ୍ତି ଷ୍ଟିଭ ଜବ୍ସ, ଏବେ ବୁଝୁଛି, ଏଇଟା ହଉଛି ତାଙ୍କର ଲାଇଫରେ ମଲା ବେଳକୁ ଲେଖିଦେଇ ଯାଇଥିଲେ, ଏବେ ବୁଝୁଛି ଜୀବନର ସବୁଠାରୁ ଦାମିକିଆ ଶଯ୍ୟାର ନାମ ହଉଛି ରୋଗ ଶଯ୍ୟା। କେତେ ଚମତ୍କାର! ଏବେ ବୁଝୁଛି ଜୀବନର ସବୁଠାରୁ ଦାମିକିଆ ଶଯ୍ୟାର ନାମ ହଉଛି ରୋଗ ଶଯ୍ୟା। ପଇସା ଦେଇକରି ଡ୍ରାଇଭରଟା ରଖାଯାଇପାରେ, କର୍ମଚାରୀ ରଖାଯାଇପାରେ, କିନ୍ତୁ ରୋଗ ଶଯ୍ୟାରେ ଶୋଇବା ପାଇଁ କେହି ବି ମିଳିବେ ନାହିଁ। ହୃଦୟ କେତେ ଛୁଉଁଥିବ ଆପଣ କଳ୍ପନା କରୁଥିବେ। ଟଙ୍କା ମୋର ହଜାର ହଜାର ଲୋକ କାମ କରୁଛନ୍ତି, ପଇସା ଦେଇକରି ମୁଁ ଡ୍ରାଇଭର କିଣିଦେବି, ମୋର ଯିଏ କର୍ମଚାରୀ କିଣି ଦେଇପାରିବି, ମ୍ୟାନେଜର କିଣି ଦେଇପାରିବି, କିନ୍ତୁ ମୋ ପାଇଁ ରୋଗଶଯ୍ୟାରେ ଶୋଇବା ପାଇଁ ଗୋଟେ ଲୋକକୁ ନିଶ୍ଚିତ ଭାବରେ ମିଳିବେ ନାହିଁ। ଆଉ ସଂସାରରେ ଅର୍ଥ ବଳରେ ସବୁ କିଛି କିଣି ହବ, କିନ୍ତୁ କେବେ ଜୀବନକୁ କିଣି ହବ ନାହିଁ। ତେଣୁ କଣ କହୁଛନ୍ତି? ଅପରେସନ ଟେବୁଲରେ ଶୋଇ ଅନୁତାପ କରୁଛି, ମୁଁ କାହିଁକି ସୁସ୍ଥ ଜୀବନର ରହସ୍ୟକୁ ପଢିଲି ନାହିଁ। ତାପରେ କହୁଛନ୍ତି, ନେଡି ଗୁଡ କହୁଣୀକୁ ବୋହି ଯାଇଥାଏ, ଯୋଉଟା ସେ ଆଉ ଅବାଉଡା ଆଉ ସେ ଫେରିବ ନାହିଁ। ତେଣୁ ଜୀବନରେ ଯଦି ତୁମେ ପାରୁଛ, ତାଙ୍କର ପୃଥିବୀ ପ୍ରତି ଆଡଭାଇସ ଥିଲା ଏଇଭଳିଆ, ଜୀବନରେ ଯଦି ପାର ପ୍ରେମ ବାଣ୍ଟି ଚାଲ। ତାପରେ କହୁଛନ୍ତି କଣ? ପରିବାର, ସ୍ତ୍ରୀ, ପିଲା, ସମ୍ପର୍କ, ସମ୍ପର୍କୀୟ।
There are three participants in the conference.
ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଆମେ ଯାଉଛନ୍ତି, ଷ୍ଟିଭ ଜବ୍ସଙ୍କର ଜୀବନକୁ ଆମେ ଯେତେବେଳେ ଅନୁଧ୍ୟାନ କଲେ ଏବଂ ତା ଭିତରକୁ ପ୍ରବେଶ କଲେ, ତାକୁ ଜାଣିପାରୁଥିବେ ଜୀବନର ସଂଜ୍ଞା କଣ। ଗୋଟେ ଦିଟା ସିନେମା, ଅନେକ ସିନେମା ମଧ୍ୟ ଭିତରେ ଦେଖିଛନ୍ତି, ସିନେମାରେ ନାହିଁ। ଯେତେବେଳେ ମେରା ନାମ ଜୋକର ଯେତେବେଳେ ସିନେମା ଦେଖିବାକୁ ଯାଆନ୍ତି, ସେତେବେଳେ ଯେତେବେଳେ ଚାର୍ଲି ଚାପ୍ଲିନ ଭଳି ରୋଲ କରୁଥିବା ରାଜ କପୁରକୁ ଯେତେବେଳେ ଦେଖନ୍ତି, କହୁଛନ୍ତି, "मरना यहाँ जीना यहाँ उसके सिवा जाना कहाँ।" ସେ ଗୀତ ଯେତେବେଳେ ଶୁଣି ପାରୁଥିବେ, ଯେତେବେଳେ 4 ଘଣ୍ଟାର ସିନେମା ଦେଖୁଥିବେ, ସେତେବେଳେ ଆପଣଙ୍କର ଜୀବନର ଅର୍ଥ କଣ ଆପଣ ମାନେ ବୁଝୁଥିବେ। ମତେ ରୋଲ ହିଁ କରିବାକୁ ପଡିବ, ଚାଲିବାଟା ହିଁ ସତ୍ୟ ଏ ଜୀବନ, जीना यहाँ मरना यहाँ उसके सिवा जाना कहाँ। ତେଣୁ ଏଇଭଳି ଅବସ୍ଥା ଭିତରେ, ଆଶା କରେ ରେକର୍ଡିଂ କରୁଥିବେ। ତେଣୁ ଏଇଭଳି ଅବସ୍ଥା ଭିତରେ ଆପଣମାନେ ଯେତେବେଳେ ଯାଉଛନ୍ତି, ଅତିକ୍ରମ କରିବାକୁ ଆପଣ ଯାଉଛନ୍ତି, ସେତେବେଳେ ଗୋଟିଏ ଜିନିଷ ଆପଣ ଅନୁଭବ କରିବେ ଯେ ଜୀବନର ପ୍ରକୃତରେ ବାସ୍ତବିକତାକୁ ନେଇକରି ଆମେ କଣ ଯାଉଛୁ। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ଲେଖୁଛନ୍ତି, ଅନେକ କଥା ଲେଖିବାକୁ ଆରମ୍ଭ କରୁଛନ୍ତି, ତା ଦେହର ଫ୍ୟୁ ଲାଇନ୍ସ। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଆମେ ଯାଉଛୁ, ତାକୁ ଅତିକ୍ରମ କରୁଛୁ, ଦେଖିବାକୁ ଯାଉଛୁ, ତା ଭିତରେ ଶ୍ରୀ ଅରବିନ୍ଦ କେତେ ଗୁଡ଼ିଏ ଜିନିଷ ଏଇ ଦେଖିବାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଜୀବନର ସଂଜ୍ଞା ବର୍ଣ୍ଣନା ମାନେ ବର୍ଣ୍ଣନା କରିବାକୁ ଚାହୁଁଛନ୍ତି ଏବଂ ବୁଝେଇବାକୁ ଚେଷ୍ଟା କରୁଛନ୍ତି। କେତେ ଗୁଡ଼ିଏ ଅନେକ ଲାଇଫର ଜୀବନର ସଂଜ୍ଞା ଅନେକ ଅନେକ ଆମେ ପଢିଛନ୍ତି। ତାପରେ କେଇ ଲାଇନକୁ ଆମେ କେବଳ କଳ୍ପନା କରିବା ଏବଂ ମିଶେଇବାକୁ ପଢିବାକୁ ଆମେ ପ୍ରୟାସ କରିବା। ଶ୍ରୀ ଅରବିନ୍ଦଙ୍କର ପ୍ରଥମରେ ଆରମ୍ଭ କଲେ, "Life was a quest but finding never came." Life was a search, quest. ଜୀବନ ସାରା ଆପଣ ଖୋଜି ଚାଲିଛନ୍ତି ଜୀବନକୁ, ଜୀବନକୁ ଖୋଜିଛନ୍ତି, ଜୀବନକୁ ଆସୁନାହିଁ। ଜୀବନ ଖୋଜୁଛି ଜୀବନକୁ ଜୀବନ ଦୁଆରେ, ଜୀବନର ଉତ୍ତର ମୁଁ ଆଉ ସେ ଜୀବନ ନୁହେଁ ତୁମ ଜୀବନରେ। ସେଇ ଜୀବନ, ସେଇ ଜୀବନ ଜୀବନ। ଜୀବନ ଖୋଜୁଛି ଜୀବନକୁ ଜୀବନର ଦୁଆରରେ, କିନ୍ତୁ ଜୀବନ କହୁଛି ମୁଁ ଆଉ ସେ ଜୀବନ ନୁହେଁ ତୁମ ଜୀବନ। ତାର ଅର୍ଥ କେତେବେଳେ ଆମେ କେମିତି କଳ୍ପନା କରିବୁ, କେମିତି ଭାବିବୁ, ତାହା ହେଉଛି ଆମ ଜୀବନର କଥା। Life was a quest but finding never came. ଜୀବନ ସାରା ଆମେ ଖୋଜି ଚାଲିଛୁ, ପ୍ରତିଟି ମୁହୂର୍ତ୍ତରେ ଆମେ ଖୋଜି ଚାଲିଛୁ, କିନ୍ତୁ ପାଉନାହୁଁ କେବେ ବି ମଧ୍ୟ। ଆମେ ଆସୁଛୁ, ତେଣୁ ଆମେ ଯୋଉ ଚିନ୍ତା କରୁଛୁ, ତାକୁ ଆମେ ଭାବିବାକୁ ଚେଷ୍ଟା କରୁଛୁ ଏବଂ ବୁଝୁଛୁ, ସେତେବେଳେ ଆମକୁ ନିଶ୍ଚିତ ଭାବରେ ଲାଗୁଛି ଆମେ ପ୍ରକୃତରେ କେଉଁଠି ଅଛୁ। ତେଣୁ ସେଇ ଯୋଉ ଅବସ୍ଥା ଭିତରେ ରେକର୍ଡିଂ କରୁଥିବେ ଭାଇ। ତେଣୁ ଏଇ ଯୋଉ ଅବସ୍ଥା ଭିତରକୁ ଆମେ ଯାଉଛୁ, ତାର କହୁଛନ୍ତି, "There nothing satisfied but all allured." କୌଣସି ଜିନିଷର ସନ୍ତୋଷ କାରଣ ନାହିଁ, କିନ୍ତୁ ସବୁ ଯାକ ଆକର୍ଷିତ ହେଇକରି ଯାଉଛନ୍ତି ଏବଂ ଚାଲିଛନ୍ତି। ଗୋଟିଏ ଯନ୍ତ୍ର ପ୍ରତି ଆପଣ ଚାଲୁଛନ୍ତି, କୋଉଠି ଯାଇକରି ପହଞ୍ଚିବାର ସମ୍ଭାବନା ନାହିଁ। ତେଣୁ ତାରି ଭିତରେ ଯାଉଛନ୍ତି। Life looked to him with change and somber face. ଜୀବନଟାକୁ ଆପଣ ଯେମିତି ଭାବୁଛନ୍ତି ଜୀବନ ସେମିତି ନୁହେଁ। ପ୍ରତିଟି ମୁହୂର୍ତ୍ତରେ ଆପଣଙ୍କର ରୂପ ବଦଳୁଥିବ, ରଙ୍ଗ ବଦଳୁଥିବ, ବର୍ଣ୍ଣ ବଦଳୁଥିବ, ଧର୍ମ ବଦଳୁଥିବ।
ଯେମିତି ଆପଣ ଦେଖିଲେ, ଆଜି ରାତିରେ ଯେମିତି ରାଜା ହେଇଥିବେ, କାଲି ସକାଳୁ ଯେତେବେଳେ ରଙ୍କ ହେଇଥିବେ। ଆଜି ଯିଏ ହିରୋ ହେଇଥିବ, କାଲି ସେ ଭିଲିଆନ ହେଇଥିବ। ଆଜି ଯିଏ ଭିଲିଆନ ହେଇଥିବ, ସେ କାଲି କ୍ୟାରେକ୍ଟର ରୋଲ କରୁଥିବ। ତେଣୁ ଜୀବନ ପ୍ରତି ମୁହୂର୍ତ୍ତରେ ବଦଳଉଥିବ। Life looked at him with a changed and somber face. ବଦଳି ଯାଉଥିବ। ତେଣୁ କୌଣସି ମୁହୂର୍ତ୍ତରେ ଆପଣ ଯାହାକୁ ସମ୍ପୂର୍ଣ୍ଣ ଭାବରେ ନିଜର ବୋଲିକରି ଭାବୁଥିବେ, ସିଏ ମଧ୍ୟ ଦେଖୁଥିବେ ଏକ ଭୟଙ୍କର ରୂପ ଦେଖଉଥିବେ। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଆମେ ଯାଉଛୁ, ଜୀବନକୁ ଯେତେବେଳେ ଗତି କରୁଛୁ, ଶ୍ରୀ ଅରବିନ୍ଦ ପୁନର୍ବାର ବର୍ଣ୍ଣନା କରୁଛନ୍ତି, ବୁଝେଇବାକୁ ଚେଷ୍ଟା କରୁଛନ୍ତି। କହୁଛନ୍ତି କଣ, ଯୋଉ ଜୀବନକୁ ଆମେ ନେଇକରି ବଞ୍ଚିଛୁ, ଶ୍ରୀ ଅରବିନ୍ଦ ବୁଝେଇଲେ, କହୁଛନ୍ତି ଯୋଉ only to be was a supreme delight. କେବଳ ଆନନ୍ଦକୁ ଆମେ ଖୋଜୁଛୁ। Life was a happy laughter of the soul. ଜୀବନର ଅର୍ଥ ହଉଛି କଣ? ଅନେକ ସଂଜ୍ଞା ଶ୍ରୀ ଅରବିନ୍ଦ ଗଦା ଗଦା ସ୍ୱପ୍ନ ଆପଣଙ୍କ ଆଗରେ କହିଛନ୍ତି। Life was a happy laughter of the soul, ଯାହାକୁ ଜୀବନ ଆମେ ରୁଟି କପଡ଼ା ମକାନ ଜୀବନ ବୋଲିକରି କହୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଲାଇଫ ଲଭ ଲାଇଟ୍ ବୋଲିକରି ଆପଣ କହିଲେ। ଶ୍ରୀ ଅରବିନ୍ଦକୁ ବର୍ଣ୍ଣନା କଲେ, life was a happy laughter of the soul. ମନ ପ୍ରାଣ ଶରୀରକୁ ନେଇକରି ଜୀବନର ତର୍ଜମା କରାଯାଏ ନାହିଁ। ଜୀବନର ତର୍ଜମା ପ୍ରକୃତରେ ଆସେ କେଉଁଠୁ ନା ଯେତେବେଳେ ହଉଛନ୍ତି happy laughter of the soul. ଆତ୍ମା ଯେତେବେଳେ ଆନନ୍ଦରେ ହସୁଥିବ, ତାରି ସ୍ମିତ ହାସ୍ୟରୁ ଯୋଉ ଜୀବନର ଅୟମାରମ୍ଭ ହବ, ତାରି ନାମ ହିଁ ହଉଛି ଜୀବନ, ଯାହାକୁ ନେଇକରି ଆପଣ କହିବେ ମୁଁ ଜୀବନରେ ସୁଖୀ କିମ୍ବା ଦୁଃଖୀ। କିନ୍ତୁ ଏଇଠି ଅଲଗା ଜିନିଷ ଯୋଉ ଆସିକରି ପହଞ୍ଚୁଛି, ଆମେ ଯାହାକୁ ଦେଖୁଛୁ, ତାରେ ଜୀବନର ସଂଜ୍ଞା ଆମେ ଖୋଜି ପାଉନାହୁଁ। ତାହେଲେ ଶ୍ରୀ ଅରବିନ୍ଦ କହୁଛନ୍ତି, ତାହେଲେ ଏଇଥିରେ ଆରି ଭିତରେ କଣ ଆମେ ସନ୍ତୁଷ୍ଟ ହେଇଯିବା? କହୁଛନ୍ତି କେବେ ନୁହେଁ। ଜୀବନଟା ଆଗକୁ ଯିବ, ଆଗକୁ ଯିବ, କେତେ ଆଗକୁ ମଧ୍ୟ ଯିବ ତ ଆପଣ କଳ୍ପନା କରିପାରିବେ ନାହିଁ। ଏ ଜନ୍ମ ପରେ ଆର ଜନ୍ମକୁ ଯିବ, ଆର ଜନ୍ମ ପରେ ମଧ୍ୟ କ୍ୟାରି କରିକି ଆହୁରି ଜନ୍ମକୁ ନେବ। ତେଣୁ ଆପଣଙ୍କୁ ଚିନ୍ତା କରିପାରିବ ନାହିଁ। ପ୍ରତି ମୁହୂର୍ତ୍ତରେ ମଧ୍ୟ ଆପଣଙ୍କୁ ସେଇ ଜିନିଷ ଭିତରେ ରହିବ। ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, କଣ କହିଲେ? There is no end to suffering, seeking and of birth. ଯୋଉ ଜନ୍ମଦିନ ପାଳନ କରୁଛନ୍ତି, ଜନ୍ମ ହଉଛନ୍ତି ବା ଏଇ ଜନ୍ମକୁ ନେଇ ଗର୍ବ କରୁଛନ୍ତି, ତାର ଶେଷ ନାହିଁ। ଆଗରୁ ଅନେକ ଜନ୍ମ ଗଲାଣି, ଏମିତି ଚାଲିଛି, ଏ ଜନ୍ମ ଚାଲିଛି, ଆଗରୁ ମଧ୍ୟ ଯିବ। There is no end, ତାର ସୀମା ନାହିଁ, ଶେଷ ନାହିଁ, of seeking and of birth. ବାଞ୍ଛା କରିବା, କାମନା କରିବା ଏବଂ ଜନ୍ମ ନେବାର ଶେଷ ନାହିଁ। There is no end of dying and return. ମରିଯିବା ଏବଂ ପୁନର୍ବାର ଜନ୍ମ ଫେରି ଆସିବା, ନବଜନ୍ମ ନେବା, ୟାର ମଧ୍ୟ ଶେଷ ନାହିଁ। ତାପରେ କହୁଛନ୍ତି କେମିତି? The life that wins the aim. ଯୋଉ ଲକ୍ଷ୍ୟଟା ଆପଣ ସ୍ଥିରୀକୃତ କରିକି ଆସିଥିଲେ, ଯୋଉ ଡେପୁଟେସନରେ ଯୋଉ କାମ କରିବାକୁ ଆସିଥିଲେ, ଲାଇଫ that loves that, କଣ ହଉଛନ୍ତି, that wins the aim. ସେ ଯୋଉ ଲକ୍ଷ୍ୟ, ଅନେକ ତ ଜୀବନର ଲକ୍ଷ୍ୟ କଣ ବୁଝିନାହାନ୍ତି, ଜୀବନ କାହିଁକି ଦିଆହେଇଛି ତାହା ମଧ୍ୟ କରିପାରିବେନି। ମରିଗଲା ପରେ ମଧ୍ୟ ସେ ଜାଣୁନାହିଁ। ଯେମିତି କଣ କରୁଛି ନା, ହଠାତ୍ ଆପଣ ଯେତେବେଳେ ଆଜି ଶୋଇ ପଡିଛନ୍ତି, ନିଦ ଭାଙ୍ଗିଲା ବେଳକୁ ରାତି ହେଇଗଲାଣି। ହଠାତ୍ ମୁଣ୍ଡ ବାଡେଇ ଦେବେ, କଣ ହେଲା, ମୁଁ କାମକୁ ଯାଇପାରିଲା, ଗୋଟେ ଦିନ ଚାଲିଗଲା। ଯେମିତି ଆସନ୍ତା କାଲି ମତେ ପାଇଁ ଅପେକ୍ଷା କରିବାକୁ ପଡିବ, ଠିକ ସେଇଭଳିଆ ଗୋଟେ ଜନ୍ମ ମଧ୍ୟ। ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମନ ରେ ଆତ୍ମ ନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ। ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ଆମ ହାତରେ ସିନା ଅଛି ବୋଲିକି ଆମେ ଶୋଇ ପଡିକରି ରାତି 7ଟା ବେଳେ ଉଠିଲୁ, ନିଦ ଭାଙ୍ଗିଲୁ, ଦିଅ ଆଜି ଯାହା ଅଛି କାମ କରି ଖାଇ ଦେଇକିରି ଚଳେଇଦବା, କାଲି ସକାଳ କଥା ଦେଖାଯିବ। କାରଣ ଆପଣ ଦେଖୁଛନ୍ତି, କାଲି ସକାଳଟା ବସିଲେ ମୁଁ ଚିନ୍ତା କରିବି, କାଲି ସକାଳ ଉପରେ ମୋର କଣ ଅଧିକାର ଅଛି? ଜୀବନ ଯେ ଆସନ୍ତା କାଲି ପର୍ଯ୍ୟନ୍ତ ଲିଙ୍ଗର କରି ରହିବ, ପ୍ରୋଜେକ୍ଟସନ କରିକି ରହିଯିବ, କଣ ତାର ଗ୍ୟାରେଣ୍ଟି ଅଛି? ତେଣୁ ଆଗାମୀ କାଲିକୁ ଅପେକ୍ଷା ନ କରି ଆଜି କର, ଯାହା ଆଜି କରିବା କଥା ତାକୁ ଏବେ କର। କାରଣ ସେତିକି ସମୟ, ବର୍ତ୍ତମାନ ସମୟ ହିଁ ମୂଲ୍ୟବାନ, ତାହା ଉପରେ ଆପଣଙ୍କର କିଛି ଅଧିକାର ଅଛି। ଏଠି ଯେମିତି ଆଜି ରାତି ପରେ କାଲି ସକାଳକୁ ଅପେକ୍ଷା କରୁଛନ୍ତି, ତା ଉପରେ କିଛି ଗ୍ୟାରେଣ୍ଟି ଅଛି? ଜୀବନର କି ଭରସା, ଆଜି ଅଛି କାଲି କି ନାହିଁ। ଠିକ ସେଇଭଳି ଯାହା ପାରୁଛନ୍ତି ଏ ଜନ୍ମରେ କରିକିରି ଜାଣନ୍ତୁ। କାରଣ ଆତ୍ମା ଆସିଛି ଗୋଟେ ଡେପୁଟେସନ, ଗୋଟେ ମିଶନ ନେଇକିରି ଆସିଛି। ଯଦି ନ କରିକିରି ଯିବେ, ଆର ଜନ୍ମରେ କେ ଜାଣେ କେଉଁ ଜନ୍ମ କେତେବେଳେ ହବ, କେତେ ଲକ୍ଷ ବର୍ଷ ତା ଭିତରେ ଗ୍ୟାପ ହବ କି କେବେ ଆସିବ। ପୁଣି ଆମକୁ ପୁନର୍ବାର ଏଇଭଳି ଏକ ଆଧ୍ୟାତ୍ମିକ ସ୍ଥିତିକୁ ଆସିବା ପାଇଁ କେତେ ସଂଘର୍ଷ କରିବାକୁ ନ ପଡିବ। ତେଣୁ ବର୍ତ୍ତମାନ କରିଯାଆନ୍ତୁ କିଛି, ରେଷ୍ଟ not ଅନଡୁଲି। ତାହାକୁ କହୁଛନ୍ତି ଶ୍ରୀ ଅରବିନ୍ଦ କହୁଛନ୍ତି, ପ୍ରଥମେ ଲାଇନରେ ଲେଖିଲେ, there is no end of seeking and birth. ବାଞ୍ଛା କରିବା, କାମନା କରିବା, ଜନ୍ମ ନେବା, ଆର ଶେଷ ନାହିଁ। There is no end of dying and return. ମରିଯିବା ଏବଂ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବା, ଜନ୍ମ ନେବା, ପୁନର୍ଜନ୍ମ ନେବାର ମଧ୍ୟ ଶେଷ ନାହିଁ। The life that wins its aim. ଯୋଉ ଲକ୍ଷ୍ୟ ନେଇକରି ଆସିଥିଲ, ଜୀବନଟା ତାକୁ ଯେତେବେଳେ ସେଇ ଲକ୍ଷ୍ୟକୁ ପୂରଣ କରିଦେଲା, ତାପରେ କଣ ହବ? Asks greater aim. ଇଏ ତ ସରିଗଲା, କଣ ହବ? ତୃତୀୟ ଶ୍ରେଣୀ ତ ପାସ୍ କରିଗଲି, ତାପରେ କଣ ହବ? ଚତୁର୍ଥ ଶ୍ରେଣୀ ପଢିବା କଥା ହବ। ଧ୍ୱଂସର କଥା କହ, ସୃଷ୍ଟିର ଛବି ଦେଖି ଦେଖି ଆଜି ହେଲିଣି ଦୁର୍ବିସହ। ଆରେ ଏ ତ ସରିଗଲା, ତୃତୀୟ ପାଠ ସରିଗଲା, ମତେ କହ ତାପରେ କୋଉ କ୍ଲାସ ଅଛି? +2 ସରିଗଲା, ତାପରେ କହ ମୁଁ କଣ ପଢିବି? ପିଜି ସରିଗଲା, ତାପରେ କଣ କରିବି? ପିଏଚଡି ସରିଗଲା, ତାପରେ କଣ କରିବି କହ। କହୁଛନ୍ତି କଣ? That the life that wins its aim asks greater aim. The life that fails, ଯିଏ ଜିତିଲା ସିନା ସେ ତାପରେ ବାଟକୁ ଯିବ, ଯିଏ ଫେଲ ହେଇଗଲା କଣ କରିବ?
The life that fails dies and must live again. ସେ ମରିଯାଉଛି ଏବଂ ପୁନର୍ବାର ଜନ୍ମ ନେବା ପାଇଁ ପ୍ରସ୍ତୁତ ହଉଛି। କାରଣ till it has found itself, it can't see. ଯେପର୍ଯ୍ୟନ୍ତ ଜୀବନ ନିଜ ପରିଚୟ ନ ପାଇଛି, ଜୀବନ ଯୋଉଥିପାଇଁ ଆସିଛି ତାର ଯେତେବେଳେ ପରିପୂର୍ଣ୍ଣ ନ କରିଛି, ସେ ପର୍ଯ୍ୟନ୍ତ ଏ ଗତିଧାରା ଚାଲିଥିବ ହିଁ ଚାଲିଥିବ। କେବେ ବି ବନ୍ଦ ହବ ନା, କେଉଁଠି ବି ବନ୍ଦ ହବ ନା, ତାର ଚାଲିଥିବ। ଜିତିଗଲେ ପର ଷ୍ଟେପକୁ ଯିବେ, ହାରିଗଲେ ଜିତିବା ପାଇଁ ପ୍ରୟାସ କରିବେ। ଏଇ ହଉଛି ଜୀବନର ସତ୍ୟ। ଯେମିତି ଆପଣ ଏକ୍ଜାମ୍ପଲ ନେଇଛନ୍ତି, ଜାପାନର ଖେଳାଳି ମାନେ ସେ ଖେଳିବାକୁ ଆସିଥିବେ, ଅଲିମ୍ପିକ ଆସିଥିବେ, କ୍ୱାଲିଫାଇ କରି ଆସିଥିବେ, ଯୋଉଠି ହାରିଯିବେ, ହାରିଗଲା ପରେ ସାଙ୍ଗେ ସାଙ୍ଗେ ବସିଯିବେ। ବସି ଯାଇକରି ମୁଣ୍ଡକୁ ମାଡ଼ିବେ, ଯୋଉଠି ସେ ଯୋଉ ମାଟି ମୁଠାକୁ ପୃଥିବୀକୁ ବସି ନମସ୍କାର କରିବେ, ମାଟି ପୁଳେ ଖୋଳିବେ, ଗୋଟେ ଲାଲ ରୁମାଲରେ ତାକୁ ବାନ୍ଧିବେ, ବାନ୍ଧିକିରି ପକେଟରେ ପୁରେଇ ଯିବେ। ସେଇଠୁ ଶପଥ ନେଲେ, ଏଇ ମାଟିରୁ ମୁଁ ହାରିକିରି ଯାଇଛି, ପ୍ରତିଷ୍ଠା କରି ପ୍ରଚେଷ୍ଟା କରିବି ଯେମିତି ଆଉ ଥରେ ଆସିଲା ବେଳକୁ କଣ କରିବି, ଏଠୁ ସକ୍ସେସଫୁଲ ହେଇକିରି ଫେରିବି। ଏଇ ହଉଛି ଜୀବନ। ଡାକୁଛି ହାତ ଠାରି, ଆ ଉପରେ ଅଛି, ଆ ଯିବା। କିନ୍ତୁ ଆମେ ଯିବାକୁ ଚାହୁଁନାହୁଁ, ଯିବାକୁ ଚେଷ୍ଟା ବି କରୁନାହୁଁ। ଶ୍ରୀ ଅରବିନ୍ଦ ତିନି ଚାରିଟା ଲାଇନ ଲେଖିଲେ, ବଡ ଚମତ୍କାର ଲାଇନ ଲେଖିଲେ। କହୁଛନ୍ତି କଣ? Although man claims the world for his own use. ମଣିଷ ମନ ଭିତରେ ରହୁଛି, ସୀମିତତା ଭିତରେ ରହୁଛି, ତଥାପି ସେ କହୁଛି ମୁଁ ହଉଛି ମହାନ, ମୁଁ ହଉଛି ନିଜେ ହଉଛି ବହୁତ ତେଜ ଦୀପ୍ତିମାନ, କଣ କଣ ସବୁ ସେ ଆଲୋକିତ ମାନେ କହି ଚାଲୁଛି। ତେଣୁ ସେ କଣ କହୁଛି, ଶ୍ରୀ ଅରବିନ୍ଦ ତାକୁ ଦେଖି ସାରିଲା ପରେ ଶ୍ରୀ ଅରବିନ୍ଦ ତାକୁ ମଣିଷକୁ ଲେଖୁଛନ୍ତି ଏବଂ ଆଙ୍ଗୁଠି ମାରି ଦେଖେଇ ଦଉଛନ୍ତି, ରେ ମଣିଷ, ତୋର ବାସ୍ତବ ସୀମିତତା ତୁ ଦେଖେ, ତୁ ନିଜେ ମାନେ ବୁଝୁ ଯେ ପ୍ରକୃତରେ ତୁ ପ୍ରକୃତରେ ତୋର ସଂଜ୍ଞା କଣ। ହେଲେ କଣ କହୁଛନ୍ତି, although his ego claims the world for his own use. କଣ ହେଇଛି ନା, ଇଏ ସମୁଦ୍ରଟା ତିଆରି ହେଇଛି, ମୁଁ ତା ଦେହରେ ମାଛ ଧରିବି, ସୁଇମ୍ ନହେଲେ ଜାହାଜ ଚଲେଇବି। ଏୟାର ତିଆରି ହେଇଛି କଣ ପାଇଁ ନା ମୋ ଲଙ୍ଗସ ପୁରା ତାକୁ ନିଶ୍ୱାସ ପ୍ରଶ୍ୱାସ କରିବେ, ସେବନ କରିବେ। କୁକୁର, ବିଲୁଆ, ଇଏ କୁକୁର ଆଉ ଇଏ ସବୁ ଯୋଉ ତିଆରି ହେଇଛନ୍ତି, ଓଟ ଗଧ ତିଆରି ହେଇଛନ୍ତି କଣ ନା ମୋର ସେବା କରିବେ। ଏ ସବୁ ଏଇ ସବୁ ଜିନିଷ ତିଆରି ହେଇଛି, ସେମାନେ ମୋର ଶାବକ, ଫର ମାଇ ଓନ୍ ୟୁଜ, ସେ ସବୁ ମୋରି କାମ କରିବେ। କିନ୍ତୁ ଶ୍ରୀ ଅରବିନ୍ଦ ତାପରେ କଣ, ଯୋଉମାନେ ମୁଁ ମୋର କହୁଛନ୍ତି, ତାକୁ ଟିକେ ଭଲ କରି ଟର୍ଚ୍ଚ ଲାଇଟ ମାରିକି ଦେଖେଇ ଦଉଛନ୍ତି। Man is a dynamo in the cosmic work. ଗର୍ବ କର, କିଛି ଗର୍ବ କରିବାର ଅସୁବିଧା କିଛି ନାହିଁ। ତୁମ ପାଖକୁ ଗର୍ବ କରିବାର ତୁମ ପାଖକୁ ସମ୍ଭାବନା ଅଛି, ତମେ ଗର୍ବ କର, କଣ କରିବାକୁ ପଡିବ, କିନ୍ତୁ ତାକୁ ବୁଝେଇ ଦଉଛନ୍ତି, man is a dynamo in the cosmic work. ଜଗତର ଯୋଉ ଏ ଯୋଉ ଜାଗତର କାର୍ଯ୍ୟାବଳୀ ଚାଲିଛି, ମଣିଷ ହଉଛି ଗୋଟେ ଡାଇନାମୋ। ଗୋଟେ ପଛକୁ ଫେରି ଯାଆନ୍ତୁ, ଯୋଉ ସମୟରେ ଘଣ୍ଟା ସାଇକେଲ ରେଡିଓର ଯୁଗ ଥିଲା, ସେତେବେଳେ କଣ କରୁଥିଲା ନା ସାଇକେଲରେ ଡାଇନାମୋ ଟିକେ ଲାଗୁଥିଲା। ଅନ୍ଧାର ରାତିରେ ଗଲା ବେଳକୁ ଡାଇନାମୋକୁ ଯେତେବେଳେ ଟାୟାରରେ ଯେତେବେଳେ ଘଷି ହଉଥିଲା, ସେତେବେଳେ କଣ କରୁଥିଲା ନା ମେକାନିକାଲ ଏନର୍ଜିଟା ଇଲେକ୍ଟ୍ରିକାଲ ଏନର୍ଜି କନଭର୍ଟ ହେଇଯାଉଥିଲା, କିଛି ବାଟ ଆଲୁଅ ଦେଖାଯାଉଥିଲା। କେତେ ବାଟ ନା 2-4 ହାତ ଖଣ୍ଡେ ଆଗକୁ। ତେଣୁ ଆପଣ ଯାଉଥିଲେ, କିନ୍ତୁ ତାର ଡିମେରିଟ ହଉଛି କଣ, 4 ହାତ ପର୍ଯ୍ୟନ୍ତ ଦେଖାଯାଉଥିଲା, ଆପଣ କ୍ରସ୍ କରି ଯାଉଥିଲେ। ଅନ୍ୟମାନେ ସମସ୍ତେ ଘରେ ଶୋଇଲା ବେଳେ ଆପଣ ଯାହା ହଉ ସାଇକେଲରେ ବେଲ ବଜେଇ ବଜେଇକି ଯାଉଥିଲେ, ଆଲୁଅ ଦେଖେଇ ଦେଇକି ଯାଉଥିଲେ, ଗର୍ବ ଲାଗୁଥିଲା। କିନ୍ତୁ ଉପର ଦେଖି ପାରୁନାହାନ୍ତି, ତଳ ଦେଖି ପାରୁନାହାନ୍ତି, ବାଁ ପଟ ଦେଖୁନାହାନ୍ତି, ତଳ ଦେଖି ଡାହାଣ ପଟ ଦେଖି ପାରୁନାହାନ୍ତି, 4 ଫୁଟ ଆଗକୁ ଦେଖି ପାରୁନାହାନ୍ତି କିମ୍ବା ପଛପଟରେ କଣ ଅଛି ଜାଣି ପାରୁନାହାନ୍ତି। ଠିକ ତଥାପି ମଧ୍ୟ ମଣିଷ ଗର୍ବ କରୁଛି, ମୁଁ ମୋ ପାଖରେ ଡାଇନାମୋ ଅଛି, ମୁଁ ଚଲେଇ ଚଲେଇ ଯାଉଛି। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, man is a dynamo in the cosmic work. ଅନ୍ୟମାନଙ୍କ ଅପେକ୍ଷା, ଆପଣ ଗାଁ ଲୋକଙ୍କ ଅପେକ୍ଷା ଡାଇନାମୋ, ସାଇକେଲ ଡାଇନାମୋ ଧରି ଚଲେଇକି ଯାଉଥିବା ଲୋକଟା ଟିକେ ଉଚ୍ଚ ଧରଣର, କିନ୍ତୁ ତାକୁ ଛାଡିଲା ମାନେ ସିଏ ମାତ୍ର ଡାଇନାମୋ, ତାଠାରୁ ବେଶୀ ନାହିଁ। ତାପରେ ଡାଇନାମୋ ଚଲିକିରି ଯାଉଥିବା ଲୋକଟା, ତା ଭିତରେ ଗର୍ବ ଅଛି, ସେ ସାଙ୍ଗେ ସାଙ୍ଗେ ବୁଲିକିରି କହିବ, ତାହେଲେ ମତେ ବାସ୍ତବ କଣ କୁହ, ତାହେଲେ ଦୁନିଆ କେମିତି ଚାଲିଛି? Nature does most in him, God the highest. 1200 ବଡ ବଢେଇ କଣ କରିବେ ନା ସେମାନେ ସିନା ମନ୍ଦିରଟା ତିଆରି କରିଦେଇ ପାରିବେ, କିନ୍ତୁ ଦଧି ନଉତି ବସେଇ ପାରିବ ନାହିଁ। ଗଡ ଦ ହାଇଏଷ୍ଟ। ସେଥିପାଇଁ ଧରମାକୁ ଆସିବାକୁ ପଡିବ। ତେଣୁ ଏ ଯୋଉ ପୃଥିବୀରେ ଯୋଉ କାର୍ଯ୍ୟଧାରା ଚାଲିଛି, ଉଚ୍ଚତର ବିଶ୍ୱ ପ୍ରକୃତି ଅଧିକାଂଶ ଜିନିଷ କରିଦବ, ଆଉ ଯୋଉଠି ବିଶ୍ୱ ପ୍ରକୃତି ନ କରିପାରିବ, ସେଠି ଭଗବାନ ଆସିକରି ପହଞ୍ଚିବେ, ସେ କାମକୁ ସମ୍ପୂର୍ଣ୍ଣ କରିବେ ଧରମା ସାଥୀ। ତାହେଲେ ଯେତେବେଳେ ସେତିକି କଥା ଶୁଣି ସାରିଲା ପରେ ଆପଣ କହିବେ, ତାହେଲେ ମୁଁ ଯୋଉ ଗର୍ବ କରୁଛି ତାର ମୂଲ୍ୟ କଣ, କଣ ତାର ଅର୍ଥ ଅଛି? ଶ୍ରୀ ଅରବିନ୍ଦ ଆପଣଙ୍କୁ କହିଲେ, ଏଇ ଜିନିଷଟି କେବଳ କରିବା ପାଇଁ ତୁମେ ଜନ୍ମ ହେଇଛ, ଏଇ ହଉଛି ତୁମ ଜୀବନର ଗତିଧାରା। ସେଠି ଯେମିତି author and actor is he with us for roles, ସିଏ ଯେମିତି ଅଥର ଆକ୍ଟର ହଉଛନ୍ତି ଭଗବାନ, ଆମକୁ କେବଳ ଦେଇଛନ୍ତି ରୋଲ କରିବା ପାଇଁ ଠିଆ ହେଇକରି। We must କଣ କରିବୁ ନା ପ୍ରମ୍ପ୍ଟ ଆୱାର ରୋଲ୍ସ। କେବଳ ଭାଷଣ ଦେବା ବ୍ୟତୀତ, ଡାଇଲଗ କରିବା ବ୍ୟତୀତ ଆମର ଆଉ କିଛି କରିବାର ନାହିଁ। ଯେମିତି କହିଲେ ନା, vast stage, life was a drama, vast stage. ସବୁ ବିରାଟ ଏକ ପୃଥିବୀ ପଡିଛି, ଯୋଉ ଷ୍ଟେଜ ପଡିଛି, ତା ଦେହରେ ଲାଇଫ ହଉଛି ଗୋଟେ ଡ୍ରାମା। ଠିକ ସେଇଭଳି ଆମେ ଏଠି କଣ କରିବୁ? ଶ୍ରୀ ଅରବିନ୍ଦ ଭଲ ଭାବରେ ବୁଝେଇ ଦେଲା ଆମକୁ, ଆପଣଙ୍କୁ, ସମସ୍ତଙ୍କୁ। Only his soul's acceptance is his own. କିଛି ବି ମଣିଷ ତୁମେ କରିପାରିବ ନାହିଁ। ତାହେଲେ କଣ କରିବି ନା soul's acceptance is his own. କେବଳ ଆତ୍ମାକୁ ସ୍ୱୀକାର କରିବା ବ୍ୟତୀତ ତୁମ ରାସ୍ତାରେ ଆଉ କିଛି ରାସ୍ତା ନାହିଁ, ତୁମେ ତାକୁ କରିବ ନାହିଁ। ତେଣୁ ଏଇଭଳି ସୁବିଧା ମଧ୍ୟ ସୁଯୋଗ ସମସ୍ତଙ୍କୁ ଦିଆଯାଇ ନଥାଏ, କେବଳ ଆପଣ ମାନଙ୍କ ଭିତରେ ଚୋଜେନ ଫ୍ୟୁ। ଏଇଭଳିଆ ଯେମିତି କୃଷ୍ଣ ପଚାରୁଛନ୍ତି ଅର୍ଜୁନକୁ, ଅର୍ଜୁନ, ତୁମେ ବି ଏ ପୃଥିବୀ ଭିତରକୁ ଆସିଛ, ମୁଁ ବି ଏ ପୃଥିବୀ ଭିତରକୁ ଆସିଛି। ତୁମେ ଅନେକ ଥର ଆସିଛ ଯାଇଛ, ମୁଁ ବି ମଧ୍ୟ ଅନେକ ଥର ଆସି ଯାଇଛି। କିନ୍ତୁ ପାର୍ଥକ୍ୟ ହଉଛି କଣ? ତୁମେ ଭୁଲି ଯାଇଛ ଆଉ ମୁଁ ମନେ ରଖିଛି। ଯଦି ତୁମେ ମନେ ରଖିଥାନ୍ତ, ତୁମେ କଣ କରିଥିବ? ତୁମେ ମଧ୍ୟ ହବା ଆରମ୍ଭ କରନ୍ତୁ। କେବଳ ଭୁଲି ଯାଇଛ ବୋଲିକିରି ତୁମେ କଣ କରୁଛ? ଆଜି ବିସ୍ମୃତ ହେଇଯାଉଛ, ମୁଁ ଯୁଦ୍ଧ କରିବି ନାହିଁ। ମା ମଧ୍ୟ ସେଇଭଳିଆ କହିଲେ ଜଣେ ଶିଷ୍ୟକୁ, ଆରେ ତୁ ମଧ୍ୟ ଯେତେ ପାରୁଛୁ ସେତେ ଭଗବାନଙ୍କୁ ଡାକେ, ତାଠୁ ଯଦି ଅଧିକ ପାରୁଛୁ ଶ୍ରୀ ଅରବିନ୍ଦଙ୍କୁ ଡାକେ, ତାପରେ ଯଦି ଡାକିବୁ ତାହେଲେ ମତେ ଡାକେ। କାରଣ ଭଗବାନ ଆଉ ମୁଁ ଶ୍ରୀ ଅରବିନ୍ଦଙ୍କ ଭିତରେ କିଛି ବି ପାର୍ଥକ୍ୟ ନାହିଁ। କଳ୍ପନା କରି ଦେଖନ୍ତୁ, ସୁଯୋଗ ମିଳିଛି କିନ୍ତୁ ସୁଯୋଗର ସଦ୍ବ୍ୟବହାର କରିପାରୁନୁ। ସେଇଥିପାଇଁ ଯୋଉ ମେସେଜ ଆପଣ ଶୁଣିଥିବେ, ହତଭାଗ୍ୟ ସିଏ, ହତଭାଗ୍ୟ ସେହି ଦେଶ, ହତଭାଗ୍ୟ ସେହି ଜାତି, ଯେତେବେଳେ ଦେବ ମୁହୂର୍ତ୍ତ ଆସିଛି ଶୋଇ ରହିଛି ସିଏ। ଯେତେବେଳେ ଦେବ ମୁହୂର୍ତ୍ତ, divine hour of the divine ଯେତେବେଳେ ଆସିକରି ପହଞ୍ଚୁଛି, ସେତେବେଳେ ସେ ଶୋଇ ରହିଛି। ତତୋଧିକ ହତଭାଗ୍ୟ ସେମାନେ ଯୋଉମାନେ ଆମରି କାଟାଗୋରୀର ଲୋକ, ଯୋଉମାନେ ସାମର୍ଥ୍ୟ ଯୁକ୍ତ, କିନ୍ତୁ ସେମାନେ କଣ କରୁଛନ୍ତି? ନିଜକୁ ସଜେଇ ରଖି ନାହାନ୍ତି, ନିଜକୁ ପ୍ରସ୍ତୁତ କରିନାହାନ୍ତି। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ଡିଜାଷ୍ଟର, ଆଉ କିଛି ଉପାୟ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯାଉଛୁ। ଯେତେବେଳେ ଆସିକରି ଆଗକୁ ଯାଉଛୁ, ଗାଉନ, ଯେତେବେଳେ ସରିଗଲା, ଜୀବନକୁ ଭୁଲି ପାରିପାରୁନୁ, ଜୀବନକୁ ଭଲ ପାଇପାରୁନୁ। ତେଣୁ ମା କହିଲେ, ତୁମେ ଏଇଠି ଚାହିଁଲେ ଅମର ହେଇଯିବ ନା? କେମିତି କଣ ହେଇଯିବ ଅମର ହେଇଯିବ? ଆମ ପୁଣି ଅମରତ୍ୱ, ଅମରତ୍ୱର ସଂଜ୍ଞା ଆମେ କଣ ବୁଝି ଜାଣିଛନ୍ତି ନା? 100 ବର୍ଷ ମନେକର 50 ବର୍ଷ ବଞ୍ଚିଛୁ, ଯଦି ଆଉ 20 ବର୍ଷ କଣ ଅଧିକା ବଞ୍ଚିବ, ଆମେ ଭାବିବୁ ବୋଧେ ଇଏ ହଉଛନ୍ତି ଅମରତ୍ୱ। କହିଲେ ନା, ଏମିତିକା ଅମରତ୍ୱ ନୁହେଁ। 50 ବର୍ଷର ଲୋକଟା 70 ବର୍ଷକୁ ବଞ୍ଚିବାଟାକୁ ଅମରତ୍ୱ କହନ୍ତି ନାହିଁ। ଅମରତ୍ୱ ହଉଛି କଣ ନା ଚେତନାର ଅମରତ୍ୱ। ଏଇ ଯୋଉ ଅମରତ୍ୱ ହଉଛି ଚେତନାର ଅମରତ୍ୱ। ତେଣୁ ଅମର କରିବା, ମା କହିଲେ ତୁମେ ମଧ୍ୟ ଏଇଠି ଅମର ହେଇଯିବ। କହିଲେ କେମିତି କଣ ଅମର ହବ? ସବୁ ତ ମରୁଛନ୍ତି, ମରମଣ୍ଡଳ ଦେହ ବହି ଦେବତା ବୋଇଲେ ମରଇ। ମା ଦିଟା ମେସେଜ ଦେଲେ, ଚମତ୍କାର ଭାବରେ ଦିଟା ମେସେଜ ଦେଲେ। If you will smile at life, life will smile at you. ଯଦି ଜୀବନକୁ ଦେଖି ତୁମେ ଟିକେ ହସିଦବ, ଜୀବନ ତମକୁ ଦେଖି ହସିବା ଆରମ୍ଭ କରିବ। ତେଣୁ ଆପଣ ଯଦି ବାଟରେ ଯାଉଛନ୍ତି, ଆପଣଙ୍କୁ ଦେଖି ହସିଦେଲେ, ଆଜ୍ଞା ନମସ୍କାର ହସିଦେଲେ, ଆପଣ ବି ହସିଦେଲେ। ତେଣୁ ସେଇ ଯୋଉ ଅଧଘଣ୍ଟାର ଖୁସି ଅନନ୍ତ ପ୍ରେମର ଚରମ ପ୍ରବାହ। ତେଣୁ ଆରି ଭିତରେ ଅନନ୍ତ ପ୍ରବାହ ହଉଛି, ଆପଣ ଖୁସି ହେଇଗଲେ। ତେଣୁ କିଛି ସମୟ ପର୍ଯ୍ୟନ୍ତ ଆପଣ ଜାଗରିତ ହେଇଯାଉଛନ୍ତି, ଅମରତ୍ୱ ଆପଣ ରସ, ଅମରତ୍ୱର ଧାରା ଆପଣଙ୍କ ଭିତରେ ପ୍ରବାହିତ ହଉଛି। ଠିକ ସେଇଭଳିଆ ଥରେ ହସିଦେଲା ବେଳକୁ ଯଦି ଆପଣ ଅଧଘଣ୍ଟା ପର୍ଯ୍ୟନ୍ତ ସଜାଗ ହେଇଯାଉଛନ୍ତି, ଯଦି ଜୀବନଟାକୁ ଅନେଇ ପ୍ରତି ମୁହୂର୍ତ୍ତରେ ଯେତେବେଳେ ହସିବା ଆରମ୍ଭ କରିବେ, ସେତେବେଳେ ଦୁଃଖ ଆସିବନି, ଯନ୍ତ୍ରଣା ଆସିବନି, ରୋଗ ଆସିବନି, ବାର୍ଦ୍ଧକ୍ୟ ଆସିବନି, ଆପଣ ଅମର ହବା ଆରମ୍ଭ କରିବ। ହସିବାକୁ କଣ ପଇସା ପଡୁଛି? ପୁଣି ନିଜ ଜୀବନକୁ ଦେଖିକିରି। ଯଦି ତାହା ଯଦି ନ କରିପାରୁଛନ୍ତି, ତାହେଲେ ଅମରତ୍ୱର ପରିକଳ୍ପନା କରିବା କେମିତି? ତେଣୁ ଏଠି ମଧ୍ୟ କହୁଛନ୍ତି ଯେମିତି ତାକୁ ଛାଡିକିରି ଆମେ କଣ କରୁଛୁ? ଯେତେବେଳେ ଜୀବନକୁ ନେଇ ହସିବା କଥା, ସେତେବେଳେ ଆମେ କାନ୍ଦୁଛୁ। ଯେତେବେଳେ ଜୀବନକୁ ଦେଖି ସତେଜ ରହିବା କଥା, ସଜାଗ ରହିବା କଥା, ସେତେବେଳେ ଆଖି ବୁଜି ଯାଉଛୁ ଆଉ ଗାଉଛୁ, ଏଇ ଜୀବନଟା ଏକ ନାଟକ, ମୁଁ ଯେ କଳଙ୍କିତ ତାର ନାୟକ। କେତେ ସୁନ୍ଦର ଜୀବନଟା ଆପଣଙ୍କୁ ଦିଆହେଇଛି, ଅନେକ ଜନ୍ମର ତପସ୍ୟାର ଫଳ ଏ, କିନ୍ତୁ ତାକୁ ଛାଡିକିରି ଆପଣ ଗାଉଛନ୍ତି କଣ ନା ଦରିଦ୍ର ପଞ୍ଚାକ୍ଷରୀ, କଣ କରିବି, ଏଇ ଜୀବନଟା ଏକ ନାଟକ, ମୁଁ ଯେ କଳଙ୍କିତ ତାର ନାୟକ। ଯାହା ହଉ, ତାର ପରବର୍ତ୍ତୀ ଅବସ୍ଥା ଭିତରକୁ ଯେତେବେଳେ ଆସିକି ପହଞ୍ଚୁଛନ୍ତି, ଆପଣମାନେ ଦେଖୁଛନ୍ତି ଶ୍ରୀ ଅରବିନ୍ଦ କହୁଛନ୍ତି, କାହିଁକି ଦୁଃଖ କରୁଛି ରେ? ଅଇନା ଆଗରେ ଆପଣ ଠିଆ ହେଇଥିବେ, ଦେଖିଥିବେ, ଠିଆ ହେଇକରି ଦେଖୁଥିବେ କଣ ନା ପାଖରେ ଆପଣଙ୍କର ଗୋଟେ 16 ବର୍ଷର ଫଟୋଟେ, ଭଲ ଫଟୋଟେ ବନ୍ଧେଇକି ରଖିଥିବେ। ସେତେବେଳେ ଅଇନାରେ ଏପଟରେ ଗୋଟିଏ ପଟରେ ଦେଖୁଛନ୍ତି ନିଜର ମୁହଁକୁ, ସେପଟରେ ଦେଖୁଛନ୍ତି 16 ବର୍ଷରେ ମୁଁ କେତେ ସୁନ୍ଦର ଥିଲି। ଠିକ ଏଇ ସମୟ ଭିତରେ ଆପଣଙ୍କର ସେଇ ଯୋଉ ଚୁଲବୁଲି, ଆପଣଙ୍କ ରକ୍ତରୁ ତିଆରି ହେଇଥିବା ସୁନ୍ଦରୀ ଝିଅଟାଏ ହଠାତ୍ ସେଇ ଘର ଭିତରକୁ ପଶି ଯାଉଛି। ସେତେବେଳେ ଆଉ ଗୋଟିଏ ରୂପର ପରିକଳ୍ପନା ଆସୁଛି, ରୂପକଳ୍ପ ଦେଖୁଛନ୍ତି, କାନ୍ଥରେ ଘୋଡା ହେଇଥିବା, କାନ୍ଥରେ ଥିବା ଆପଣଙ୍କର 16 ବର୍ଷର ମୂର୍ତ୍ତି, 16 ବର୍ଷର ଫଟୋ, ତାର ମଝିରେ ଠିଆ ହେଇକରି ଆପଣ କଳ୍ପନା କରୁଛନ୍ତି ମୁଁ 16 ବର୍ଷରେ କଣ ଥିଲି, ଆଜି କେମିତି ହେଇଗଲାଣି। ସେ ନୀଳ ନୟନେ ନାହିଁ ସାଗରର ବିଶାଳତା, ଆଜି କୁଆଡେ ଗଲା? ନା ସେ ରୂପ ଅଛି, ନା ସେ ଯୌବନ ଅଛି, ନା ସେ ଆକର୍ଷଣ ଅଛି, ସେ କୁଆଡେ ଗଲା? ସମୟର ସେଇ କାଳର ପ୍ରବାହ ଭିତରେ ମୋର ରୂପ ଚାଲିଗଲା, ବର୍ଣ୍ଣ ଚାଲିଗଲା, ଗୁଣ ଚାଲିଗଲା, ସବୁ ଗଲା, ମୁଣ୍ଡ ବଢଉଛନ୍ତି। ଠିକ ଏଇ ସମୟରେ ଆପଣଙ୍କ କନ୍ୟା ଯେତେବେଳେ ପଶି ଆସୁଛି, ଆନମନା ହୋଇ ସାଜିଥିବା ଆପଣ ସେତେବେଳେ ଟିକେ ବୁଲିକିରି ଚାହୁଁଛନ୍ତି ସୁନ୍ଦରୀ ଝିଅ ଯିଏକି ଆପଣଙ୍କ ରକ୍ତରୁ ତିଆରି ହେଇଛି ସେଇ ଷୋଳଶୀ, ତାକୁ ବସିକିରି ଭାବୁଛନ୍ତି ମୋ କଥା ଛାଡି ଦିଅ, 16 ବର୍ଷରେ ସେଇ କାନ୍ଥରେ ଝୁଲୁଥିବା ମୁଁ ଆଉ ମୋରି ହୃଦୟରୁ ରକ୍ତରୁ ତିଆରି ହେଇଥିବା ଝିଅଟାଏ, ଦୁଇ ଜଣଙ୍କ ଭିତରେ କିଏ ସୁନ୍ଦର? ମୁଁ ସୁନ୍ଦର ଥିଲି ନା ସିଏ ସୁନ୍ଦର ଥିଲା? ଚିନ୍ତା କରି ଦେଖନ୍ତୁ, ନିଜର ରକ୍ତକୁ ଭଲ ପାଉନଥିବା ମଣିଷ, ନିଜର ପ୍ରେମକୁ ସାକାର ଦେଇ ପାରୁନଥିବା ମଣିଷ, ନିଜର ଜୀବନରେ ବିଞ୍ଚୁତ ହୋଇନଥିବା ବୃନ୍ତରେ ଲାଗି ରହିଥିବା ଝିଅର କୁମାରିତ୍ୱକୁ ନେଇକି ଈର୍ଷା କରୁଥିବା ମଣିଷ ଦୁନିଆରେ ଭଲ ପାଇବ କାହାକୁ, ବଞ୍ଚିବ କେମିତି?
ଏଇଭଳି ଅବସ୍ଥା ଭିତରେ ଆମେ ଯେତେବେଳେ ଯାଉଛୁ, ଯେତେବେଳେ ବୁଝିପାରୁଛୁ, ସେତେବେଳେ ମୁଣ୍ଡ ବାଡଉଛୁ ଯେ ଆମେ କଣ କରିବୁ। ଜୀବନକୁ ବୁଝିନୁ, ନିଜକୁ ବୁଝିନୁ, ଦୁନିଆକୁ ବୁଝିନୁ, ତାହେଲେ ଆମେ ଆର ଜନ୍ମର କଥା, ଜୀବନ, ଦିବ୍ୟ ଜୀବନ କଥା କଳ୍ପନା କେମିତି କରିବା କଥା? ତାର ପରବର୍ତ୍ତୀ ଅବସ୍ଥା ଭିତରେ ଯେତେବେଳେ ଆସିକରି ପହଞ୍ଚୁଥିବ, ଯେତେବେଳେ ଜୀବନକୁ ଆସିକରି ପହଞ୍ଚୁଛି ନା, ଜୀବନଟା କରିବି କେମିତି ନା, ଜୀବନକୁ ବଞ୍ଚି ଶିଖିବା କଥା। Try to live your life. ଜୀବନଟାକୁ ବଞ୍ଚିବା ଶିଖ। ନା ବଞ୍ଚି ବି ପାରୁନାହିଁ ନା, ତାରି ଭିତରେ ବି ମଧ୍ୟ ଅନେକ ଲକ୍ଷ ଜିନିଷ ଆସିଛନ୍ତି। କେମିତି କଣ ନା, ପ୍ରାକ୍ଟିକାଲି ଏ ବଡିର ଫିଜିକାଲ ଲାଇଫଟା ସିନା ବୁଢା ହେଇଯାଉଛି, ତା ଭିତରେ ସିନା ରିଙ୍କଲ୍ସ ଆସିଯାଉଛି, କିନ୍ତୁ ଅନ୍ଧାର ଆସିଯାଉଛି, ଜୀବନକୁ ଦେଖି ପାରୁନା, କିନ୍ତୁ ହଉଛି master of existence lurks in us. ଆମରି ଭିତରେ ଚିକ୍ ଚିକ୍ କରୁଛନ୍ତି। ଏ ସିନା ଶାରୀରିକ ସୌନ୍ଦର୍ଯ୍ୟଟା ନଷ୍ଟ ହେଇଯିବ, ମନର ଚିନ୍ତା ଚେତନା ସିନା ଶୋଇଯିବ, ପ୍ରାଣର ସିନା ଶକ୍ତି କମିଯିବ, କିନ୍ତୁ ଯେତେବେଳେ ଆପଣଙ୍କ ଭିତରେ ଯୋଉ ମାଷ୍ଟର ଅଫ ଏକ୍ଜିଷ୍ଟାନ୍ସ, ଅସ୍ତିତ୍ୱକୁ ଧାରିତ ଯୋଉ ଶକ୍ତି ଯେତେବେଳେ ଲର୍କ କରୁଛନ୍ତି, ଚିକ୍ ଚିକ୍ କରୁଥିବ ଯଦି, ସେତେବେଳେ ବାର୍ଦ୍ଧକ୍ୟ ଆସିବ କେମିତି? ନା କଣ କରିବାକୁ ପଡିବ ନା, life made beautiful by the indwelling spirit. ଆମରି ଭିତରେ ଥିବା ଯୋଉ ଇନଡୁଏଲିଂ ସ୍ପିରିଟ, ତାଙ୍କରି ଭିତରୁ ଯୋଉ ଜ୍ୟୋତି ଯେତେବେଳେ ବିକିରିତ ହବା ଆରମ୍ଭ କରିବ, ସେତେବେଳେ କଣ କରିବ ନା, ସେତେବେଳେ ଜୀବନଟା ଆଲୋକିତ ହବ। କଣ କରିବି ମୁଁ? If our souls could see and love and clasp truth. ଆଗରୁ ସୂର୍ଯ୍ୟ କିରଣ ଆସୁଛି, ଅଇନାଟା ଭିତରେ ଅଛି, ଅଇନାଟାକୁ ବାହାରକୁ ନେବେ, ସୂର୍ଯ୍ୟ କିରଣ ଯେଉଁଠୁ ଆସୁଛି ତାକୁ ପକେଇଦେବେ। ସେଇ ସୂର୍ଯ୍ୟ କିରଣର ଯେତେବେଳେ ପଡିବ, ଯେତେବେଳେ ଅଇନା ଆଗରେ, ଅଇନା କିଛି ଆବଜର୍ଭ କରିବ, କିଛି ରେଡିଏଟ କରିଦବ। ରେଡିଏଟ କଲା ପରେ ସେତେବେଳେ ଲାଗିବ, ଗଛ ପତ୍ର ସବୁ କାନ୍ଥରେ ଲାଗିବା ଆରମ୍ଭ କରିବ। ସେତେବେଳେ କଣ କରିବ? ସେମାନେ ଆଲୋକିତ ହେବେ। ଠିକ ସେମିତି ହାୟର ଟ୍ରୁଥ ହଉଛି ଏଠି ସୂର୍ଯ୍ୟ। ସିଏ ଆସୁଛି, ଆତ୍ମା ରୂପ ଅଇନା ଉପରେ ଯେତେବେଳେ ପଡୁଛି, ଆତ୍ମା ରୂପ ଅଇନା କିଛି କଣ କରେ? ସି ପ୍ରଥମେ ଦେଖିବ, ତାପରେ ଲଭ, ଭଲ ପାଇବ, ତୃତୀୟରେ କ୍ଲାସ୍ପ କରିଦବ ସେ ଯୋଉ ଗଡ୍ସ ଲାଇଟକୁ, ତାପରେ ରିଫ୍ଲେକ୍ଟ କରିବ। It's infinite ରେଡିଆନ୍ସ, ଗୋଟେ ଦିଟା ନୁହେଁ, ଅସୀମ ସଂଖ୍ୟାରେ ବିଚ୍ଛୁରିତ ହବ ଯୋଉ କରୁଣା। ତ ତା ଭିତରେ କଣ ହବ ନା, ଆତ୍ମା ରହିଛି, ତା ପଛରେ ଅଛି ହାର୍ଟ ଅଛି। ପ୍ରଥମେ ବଡି, ତାପରେ ହାର୍ଟ, ହାର୍ଟର ପଛପଟରେ ଅଛି ଆତ୍ମା। ତେଣୁ ଆତ୍ମାରୁ ଯେତେବେଳେ ବିଚ୍ଛୁରିତ ହବ, ଆତ୍ମାର ଆଗରେ ଅଛି କଣ ନା ହାର୍ଟ, ଯୋଉ ଇମୋସନ ତିଆରି ହଉଛି। Its infinite radiance would seize our heart. ଆମ ହୃଦୟକୁ କଣ କରିବ ନା ସିଜ୍ କରିଦବ। ସେଥିପାଇଁ ଯୋଉ ଶରୀର ଅଛି, ବାହାର ସତ୍ତା କଣ ହବ? Our being in God's image be remade. ଇଏ ଯୋଉ ଶରୀର ଯଦି ଆମେ ରହିଛୁ, ଯାହାକୁ ଆମେ ସୁନ୍ଦର କରୁଛୁ, 16 ବର୍ଷ 60 ବର୍ଷକୁ 61 ବର୍ଷ ହୃଦୟ ବୟସ ସାଙ୍ଗେ ଯୋଉ କମ୍ପେୟାର କରୁଛୁ, ସିଏ ରହିବନି। ସେତିବେଳେ କଣ ହବ? ଆୱାର ବିଙ୍ଗ, ଏଇ ଯୋଉ ସତ୍ତା, ଯୋଉ ଶରୀର କଣ ହବ ନା made beauty, our being by God's image be remade, ଆଉ ଥରେ ତିଆରି ହବା ଆରମ୍ଭ କରିବ। ସେତିକି ବେଳେ କଣ କରିବ? ନୂଆ ରୂପ, ନୂଆ ଧର୍ମ, ନୂଆ ଗୁଣ, ନୂଆ ବର୍ଣ୍ଣ, ତାକୁ ନେଇକିରି କଣ ହବ? This earthly life become the life divine. ଏ ପାର୍ଥିବ ଜୀବନ କଣ କରିବ ନା ଦିବ୍ୟ ଜୀବନରେ ରୂପାନ୍ତରିତ ହବ। ସମୟ ହେଲାଣି, ଗୋଟେ ଛୋଟିଆ କଥା କହିକି ବନ୍ଦ କରୁଛି। କଣ କହୁଛନ୍ତି ନା, ଯେତେବେଳେ ବାପା ରାଗି ଯାଉଛନ୍ତି, ପରଶୁରାମକୁ କହୁଛନ୍ତି, ଏ ଯୋଉ ସବୁ ପୁଅ ମାନଙ୍କୁ ଡାକିଲେ, ତୋ ମାକୁ ମାରିଦିଅ। ପୁଅ ମାନେ କହିଲେ କଣ, ମାକୁ ମାରିବୁ? ନାଇଁ, ମାରିପାରିବୁନି। ରାଗିଗଲେ ବାପା, ଆହୁରି ରାଗି ଯାଉଛନ୍ତି। ସାଙ୍ଗେ ସାଙ୍ଗେ ପରଶୁରାମକୁ ଡାକୁଛନ୍ତି, ଯୋଉଟା କାମ କର, ତୋ ଭାଇମାନଙ୍କ ସହ ତୋ ମାଙ୍କ ହତ୍ୟା କରିଦିଏ। ତେଣୁ ଇଏ କିଛି ଟିକେ ଭାବିଲା ନାହିଁ, ଯାଇକି ହତ୍ୟା କରିଦେଲା, ହାଣିଦେଲା ସବୁ ଏକ। ତାପରେ ବାପା ଖୁସି ହେଇଗଲେ, ଆରେ ତୁ କଣ କରିଛୁ, ମାର କଟା ମୁଣ୍ଡ ଦେଖିକି ଆସିକି ପହଞ୍ଚୁଛୁ। ବାପା ସେତେବେଳେ ଭାବିଲେ, କ୍ରୋଧାଗ୍ନିରୁ କମିଗଲା। ଯେତେବେଳେ ପଚାରୁଛନ୍ତି, ପଚାରିକି ଆସି ସାରିଲା ପରେ ତାପରେ ତାକୁ ପଚାରୁଛନ୍ତି, ତାହେଲେ ତ କରିଦେଲୁ କଣ କଥା ମାଗେ ନା, ମୁଁ କରିଛି ଯେତେବେଳେ ମତେ ତ ମାଗିବାକୁ ପଡିବ, ଦବାକୁ ପଡିବ ନା କଣ? ନା ଦୁଇଟା ବର। ନା କଣ? ନା ଯୋଉମାନଙ୍କର ବେକ କାଟିଲି ସେମାନଙ୍କୁ ବଞ୍ଚେଇ ଦବୁ। ଦ୍ୱିତୀୟ କଥା ହଉଛି କଣ, ବଞ୍ଚି ସାରିଲା ପରେ ସେମାନେ ଯେମିତି ନ ଜାଣିବେ ଯେ ମୁଁ ତାଙ୍କ ମୁଣ୍ଡ କାଟିଥିଲି ବୋଲି। ବାପା, ମୁଁ ଆପଣଙ୍କ କଥା ମୁଁ ରଖିଛି, ମୋ କଥା ଆପଣଙ୍କୁ ରଖିବାକୁ ପଡିବ। ବାପା ଅନଉଛନ୍ତି, ହସୁଛନ୍ତି। ସେଇ ରକ୍ତର, ସେଇ ବର୍ଣ୍ଣରେ, ସେଇ ଅଣୁପରମାଣୁରେ ତିଆରି ହେଇଥିବା ସନ୍ତାନ, ସେଇ ଚିନ୍ତାରେ, ସେଇ ଚେତନାରେ ତିଆରି ହେଇଥିବା ସନ୍ତାନଟି ଆଜି ଦୁଇଟା ବର ମାଗୁଛି। ବାପା ଯାହା କହିଲେ, ଡେଇଁ ପଡିବୁ ନା ଡେଇଁ ପଡିବି। तैरना है तो बीच में आ जाओ, किनारा में क्या रखा है। मोहब्बत करना है तो बाहों में आ जाओ, इशारा में क्या रखा है। ଆରେ ଗାଧେଇବାର ଯଦି ପହଁରିବାର ଅଛି, ସମୁଦ୍ର ଭିତରକୁ ଡେଇଁ ପଡ, ଦେଖିବ କଣ ହଉଛି, ମଜା ଲାଗୁଛି। ଆଉ ବାହାରେ ଠିଆ ହେଇକରି ଥଣ୍ଡା ଲାଗୁଥିବ, ଗୁଳି କରୁଥିବ, ଚିରି ହଉଥିବ, ଅଣ୍ଡର କରେଣ୍ଟ ଥିବ, ସାଙ୍କୁଚ ଆସି ଖାଇଯିବ, କୁମ୍ଭୀର ଥିବ। ଏ କଥା ବାବା। तैरना है तो बीच में आ जाओ, किनारा में क्या रखा है। मोहब्बत करना है तो बाहों में आ जाओ, इशारा में क्या रखा है। ଆରେ ଭଲ ପାଇବାର ଅଛି, ମା କୋଳକୁ ଡେଇଁ ପଡ, ଭଲ ଜାଣିବା ଆରମ୍ଭ କରିବୁ। Keep sheltered in my arms, they will protect you against everything. କହୁଛନ୍ତି ମା, କହୁଛନ୍ତି ଯେତେ ଦୁନିଆର ଯୋଉ ସମସ୍ତ ସକଳ ପ୍ରେମ ସେଇ ମାଙ୍କର ବାହୁବନ୍ଧନ ଭିତରେ ଅଛି। Love in her was wider than the universe. The whole world could take refuge in her single heart. ବିଶ୍ୱଠାରୁ ବିଶାଳ ହଉଛି ତାଙ୍କ ପ୍ରେମ। ବାହୁ ଭିତରେ ପଶିଯାଅ, ତାପରେ ଦୁନିଆ କଥା ବୁଝିବା ଆରମ୍ଭ କରିବ। ସେଠି ବାପାକୁ ଯେମିତି କହିଲା, ବାପା ତୁମ କଥା ମୁଁ ମାନିଲି, ମୋ କଥା ମୁଁ ତୁମେ ମାନ। ଏଇମାନଙ୍କୁ ଉଦ୍ଧାର କରିଦବା। ଉଦ୍ଧାର କରି ସାରିଲା ପରେ, ବଞ୍ଚି ସାରିଲା ପରେ ସେମାନଙ୍କର ସାମାନ୍ୟ ଟିକେ ମନେ ପଡିବ ନାହିଁ ଯେ ସେମାନଙ୍କ ଜୀବନରେ ଏମିତି କଣ ଗୋଟେ ଘଟିଥିଲା ବୋଲି। ବାପା ତଥାସ୍ତୁ କରୁଛନ୍ତି। ଠିକ ସେଇଭଳି ଜୀବନର କେତେ କଣ କରିଛନ୍ତି ଆପଣ, ତାର ସୀମାରେଖାକୁ ଆମେ କଳ୍ପନା କରିବାକୁ ଯାଉ, ଆମ ପାଖରେ ସମୟ ବି ନାହିଁ। କିନ୍ତୁ ଗୋଟିଏ ଜିନିଷ ଲେଖିବେ କଣ ନା, ଭଗବାନ ଆମକୁ କହୁଛନ୍ତି ଡେଇଁ ପଡ, ଆମେ ଡେଇଁ ପଡିବା। ଆଉ ଡେଇଁ ପଡି ସାରିଲା ପରେ ଯାହା ହବ ସେ କଥା ଭଗବାନଙ୍କ ଉପରେ ଛାଡିଦବା। ତାହେଲେ କଣ ହବ? ଜୀବନ ଯୋଉ ନାଟକ ଅଙ୍କ କଷି ଚାଲିଛନ୍ତି, ଛଳନା ମଇ ଗୋ ରାଣମ ତୁମକୁ ଛଳନା କରନି ଆଉ, ଛଳି ଛଳି ମୁହିଁ ଛଳେଇ ଗଲିନି, ଛଳନା ସେତିକି ଥାଉ। ପରବତ ଜମା ଚଢି ପାରିବିନି, ହାତରେ ମୁଁ ହାତ ଧରି ଅଭିନୟ ଜମା କରିପାରିବିନି, ମୁହଁରେ ମୁଁ ରଙ୍ଗ ବଳି। ଆଉ କେଇଟା ମୁହୂର୍ତ୍ତ ପରେ ଆପଣ ଗଣେଶଙ୍କର ଜନ୍ମଦିନ, ସେଇ ଗଣେଶ ଚତୁର୍ଥୀ ପାଳନ କରିବାକୁ ଯିବେ। ତାରି ଭିତରେ ଏକ ନୂତନ ଜନ୍ମ, ଯାହାକୁ କହୁଛନ୍ତି ଗଣେଶ ହଉଛନ୍ତି କଣ? ସ୍ପିରିଚୁଆଲ ନଲେଜ ର ଅଧିକାରୀ। ଶ୍ରୀ ଅରବିନ୍ଦଙ୍କର କଳ୍ପିତ ଟ୍ରାନ୍ସଫରମେସନ ସେ ହଉଛନ୍ତି ରକ୍ଷାକାରୀ, ପାୱାର ଫୋର୍ସ ଯିଏକି ଡୋମିନେଟ କରୁଛି। ତେଣୁ ସେଇ ଯୋଉ ରୂପ ପାଳନ କରିବା ପାଇଁ ଅନ୍ତତଃ ଆଜି ଆମେ ଦେଖିବା ଜୀବନର ନାଟ୍ୟ କଳା, ନାଟ୍ୟ ଯୋଉ ରଙ୍ଗମଞ୍ଚରେ ଆମେ ଯୋଉ ନାଟକ କରିବାକୁ ଆସିଛୁ, ତାର ଅନ୍ତିମ ପର୍ଯ୍ୟାୟରେ ହଉଛି ଏଇଭଳିଆ life now became a sure approach to God. ନିଶ୍ଚିତ ଭାବରେ ସେଇ ଭଗବାନଙ୍କ ପାଖକୁ ଯାଉଛି। Existence a divine experiment and the cosmos the soul's opportunity, ଆତ୍ମାର ଚରମ ସୁଯୋଗ। The world was not cut off, world was a conception and the birth. ମା ଯେମିତି ଗର୍ଭଧାରଣ କରିଥାଏ, ପୃଥିବୀ ମଧ୍ୟ ସେଭଳିଆ ଗର୍ଭଧାରଣ କରିଛି ଏବଂ ଜନ୍ମ ଦଉଛି। Of spirit in matter, ordinary ସନ୍ତାନକୁ ନୁହଁ, ଜଡ଼ ଭିତରେ ଆତ୍ମାକୁ ଜନ୍ମ ଦବ, ଇଣ୍ଟୁ ଲିଭିଂ ଫର୍ମସ, ଜୀବନ୍ତ ଭାବରେ। And nature bear the immortal in her womb. ପ୍ରକୃତି ତାର ଗର୍ଭ ଭିତରେ ଧାରଣ କରିବ ସେଇ ଅମରଙ୍କୁ। ତେଣୁ the world is not cut off from type, from fate and type, world and God, ତା ଦେହରୁ ବିଚ୍ଛିନ୍ନ ହେଇକି ରହିନି। ତେଣୁ ଏଇଭଳି ଏକ ଜୀବନକୁ ନେଇ ବଞ୍ଚିଥିବା ଆପଣମାନେ, ଏଇଭଳି ସାଧନାର ଅଗ୍ରଗତି କରୁଥିବା ଆପଣମାନେ, ଏଇଭଳି ଏକ ଦିବ୍ୟ ଜୀବନର ଅଭୀପ୍ସା କରୁଥିବା ଆପଣମାନେ, ଏଇଭଳି ଏକ ସ୍ୱର୍ଗର ପରିକଳ୍ପନା କରୁଥିବା ଆପଣମାନେ, ମା ଶ୍ରୀ ଅରବିନ୍ଦଙ୍କର ସେଇ କଳ୍ପିତ ଧାରା ଯୋଗ ପଥରେ, ପୂର୍ଣ୍ଣ ଯୋଗ ପଥରେ ଯାଉଥିବା ଆପଣମାନଙ୍କୁ ଶତ ଶତ ପ୍ରଣାମ। ଅନ୍ତତଃ ଏଇଭଳି ଯାତ୍ରାକୁ ଆପଣମାନେ ବାଛିଛନ୍ତି ଏବଂ ଯିବାର ପ୍ରୟାସ କରୁଛନ୍ତି। ଆପଣଙ୍କ ପାଇଁ ଜୀବନ ରଙ୍ଗୀନ ହେଇ କଟୁ, ଆପଣଙ୍କ ଚଲାପଥ କୁସୁମିତ ହେଇଯାଉ ଏବଂ ଜୀବନର ରାସ୍ତା ଦିବ୍ୟ ଜୀବନ ଆଡକୁ ଗତି କରୁ। ତାହା ହିଁ ହେଉଛି ଆଜିର ଗଣେଶ ଚତୁର୍ଥୀ ଭଳି ଏକ ଅବକାଶରେ ଆପଣମାନଙ୍କ ପାଇଁ ଏହା ହେଉଛି ଆମର ହୃଦୟର ବାଞ୍ଛା କାମନା। ବନ୍ଦେ ମାତରମ୍, ପ୍ରଣାମ। ହାପି ଗଣେଶ ଚତୁର୍ଥୀ।
ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ଏତେ ସୁନ୍ଦର ଆଲୋଚନା ଆମେ ଶୁଣୁଥିଲେ ଆମର ପ୍ରିୟ ସୁଭାଷ ଭାଇଙ୍କ ଠାରୁ। ଆପଣ ନିଶ୍ଚିତ ଏଇ ଆଲୋଚନା ଭିତରେ ତାଙ୍କର ଜଣେ ପ୍ରଗଳ୍ଭ ଶ୍ରୋତା ଭାବରେ ଶୁଣି ଚାଲିଥିଲେ। ଆଉ ବୋଧେ ସମୟ ଅତିକ୍ରାନ୍ତ, ଆମେ ଜାଣିପାରିନୁ, ଏଇସବୁ ଅବସ୍ଥା ବି ଗୋଟେ ଆସିଛି। ଯାହା ବି ହଉ, ପୁଣି କେବେ ଯଦି ହେବ ସୁବିଧା, ଭାଇଙ୍କ ପାଖରୁ ଆହୁରି ସୁନ୍ଦର ଆଲୋଚନା ଆମେ ଶୁଣିବା ଭବିଷ୍ୟତରେ। ଏବେ ମୁଁ ବାଲେଶ୍ୱର ଜିଲ୍ଲାର ଏଇ ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ତରଫରୁ ଯେଉଁ କାର୍ଯ୍ୟକ୍ରମ ଦଶକର୍ମ ଧାରା ଚାଲିଛି, ସେଥିରେ ଯେଉଁ କଳା ପରିଷଦର ଆମର ଆବାହିକା ଅଛନ୍ତି ଅନ୍ନପୂର୍ଣ୍ଣା ଆପା, ମୁଁ ତାଙ୍କୁ ଅନୁରୋଧ କରିବି ସେ ବର୍ତ୍ତମାନ କୃତଜ୍ଞତା ଜ୍ଞାପନ କରିବେ। ଅନ୍ନପୂର୍ଣ୍ଣା ଆପା, ଅପା।
ହ୍ୟାଲୋ, ହ୍ୟାଲୋ।
ଆଜ୍ଞା, ଶୁଭୁଛି, କୁହନ୍ତୁ ଅପା।
ଶ୍ରୀ ମାତା ଶରଣ ମମ, ଶ୍ରୀ ଅରବିନ୍ଦ ନମଃ। ଶ୍ରୀ ମାତା ଶରଣ ମମ, ଶ୍ରୀ ଅରବିନ୍ଦ ଶରଣ ମମ। ବର୍ତ୍ତମାନ ଉପସ୍ଥିତ ଥିବା ଏହି ପାଠଚକ୍ରରେ ସମସ୍ତ ଅପା ଭାଇଙ୍କୁ ମୋର ପ୍ରଣାମ, ସ୍ନେହ, ଶୁଭେଚ୍ଛା। ଆଜିର ଯୋଉ ଆଲୋଚ୍ୟ ବିଷୟ ଥିଲା, ଆଉ ସୁଭାଷ ଭାଇ ଯାହା ସବୁ ବୁଝେଇଲେ, ଜୀବନର ସାର୍ଥକତା, ଜୀବନର ସମୀକ୍ଷା, ଜୀବନର ସଂଜ୍ଞା, ଜୀବନ ଶେଷ ନାହିଁ, ଜୀବନଟାକୁ ବଞ୍ଚିବା ଶିଖ। ତେଣୁ ଆମେ ତ ସମସ୍ତେ ମାଙ୍କର ସନ୍ତାନ, କିନ୍ତୁ ସବୁ ସନ୍ତାନ ମାଙ୍କର ବିଜ୍ଞ ନୁହନ୍ତି, ଅନଭିଜ୍ଞ ନୁହନ୍ତି। ଏ ବିଜ୍ଞ ଅନଭିଜ୍ଞ ମଝିରେ ଯୋଉ ସନ୍ତାନ ମାନେ ରୁହନ୍ତି, ଯୋଉମାନେ କିଛି ବୁଝିପାରନ୍ତି ନାହିଁ। କିନ୍ତୁ ଗୋଟିଏ ଜିନିଷ ସୁଭାଷ ଭାଇଙ୍କର ଯେତିକି ମୁଁ ଶୁଣେ, ତାଙ୍କର ବହୁତ ଆଲୋଚନା ମୁଁ ଶୁଣେ, ହ୍ୱାଟ୍ସଆପରେ ଶୁଣେ, ୟୁଟ୍ୟୁବରେ ବି ଶୁଣେ। ଏସବୁ ଶୁଣିଲା ପରେ ତାଙ୍କର ଯେତିକି ଆଲୋଚନା ସେ କରନ୍ତି, କୋଉଠୁ କୋଉଠୁ କଣ ଆଣି, ମାନେ ଏଇ ଯୋଉ ବିଜ୍ଞ ଅନଭିଜ୍ଞ ମଝିରେ ଯୋଉ ସନ୍ତାନ ମାନେ ରୁହନ୍ତି, ସିଏ ମଧ୍ୟ ଚିଉଁ ଉଠନ୍ତି। ଆଜିର ଯୋଉ ଆଲୋଚ୍ୟ ବିଷୟ, ଯେତିକି ସେ ଆଲୋଚନା କରିଗଲେ, କୋଉଠୁ କଣ ଆଣି, ଗୋଟେ କିଛି ନ ବୁଝୁଥିବା ସନ୍ତାନଟିଏ ମଧ୍ୟ ଯଦି ଖାଲି ଶୁଣିବ ତାଙ୍କର କଥା, ତାହେଲେ ସେ ନିଶ୍ଚୟ ଜୀବନଟାକୁ ବଞ୍ଚିବା ଶିଖିଯିବ। ତେଣୁ ତାଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ମା କରନ୍ତୁ ଏମିତି ତାଙ୍କର ପ୍ରତ୍ୟେକ ଆଲୋଚନା ଶୁଣିବା ପାଇଁ ଆମେ ସୁଯୋଗ ପାଉ। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କରୁଣା ଭାଇକି ବହୁତ ବହୁତ ଧନ୍ୟବାଦ, କାହିଁକି ନା ଏଇ ପାଠଚକ୍ରରେ ଏଇଭଳି ଭାଇମାନଙ୍କୁ ଯୋଉ ସୁଯୋଗ ଦଉଛନ୍ତି ଏବଂ ତାଙ୍କ ସୁଯୋଗରେ ଆମେମାନେ ଭାଗି ହେଇଯାଉଛୁ, ଅନେକ କିଛି ଜାଣୁଛୁ, ଅନେକ କିଛି ଶୁଣୁଛୁ, ଗୋଟେ କେମିତି କେମିତି ନୂତନତ୍ୱ ଆମ ଭିତରେ ଗୋଟେ ଅନୁଭବ ହଉଛି, କେମିତି ଆମେ ଅନୁଭବ କରୁ। ବନ୍ଦେ ମାତରମ୍।
ଧନ୍ୟବାଦ ଅପା। ଯାହା ହଉ, ଆଜି ଗୋଟେ ସୁନ୍ଦର ସନ୍ଧ୍ୟାରେ ଗଣେଶ ଚତୁର୍ଥୀର ଅବ୍ୟବହିତ ପୂର୍ବରୁ ଆମେ ଯେଉଁ ସୁନ୍ଦର ଜୀବନଶୈଳୀ ବା ଜୀବନର ଯେଉଁ ରଙ୍ଗମଞ୍ଚରେ ଆମେ ସବୁ କଳାକାର ହେଇ ଅଭିନୟ କରୁଛୁ, ସେ ବିଷୟରେ ଭାଇ ତ ବିସ୍ତୃତ ଭାବରେ ବହୁତ କଥା ବିଭିନ୍ନ ଆଡ଼ୁ କହିଛନ୍ତି। ଆଉ ସବୁଠାରୁ ବଡ଼ କଥା ମା କହୁଛନ୍ତି ଏ କ୍ଷେତ୍ରରେ ଯେ ଜଣେ ଜୀବନକୁ ଯେତେବେଳେ ଅବଗାହନ କରିଛି, ସିଏ ତ ଆବାହନ କାଳରୁ ଆସିଛି, କେଉଁ ଆବାହନ କାଳ ପର୍ଯ୍ୟନ୍ତ ଯିବ। ତେବେ ଯାହା ବି ହେଉ, ତା ଜୀବନର ଏଇ ଚଲାପଥରେ ସେ ଏପରି ନୂତନ ନୂତନ ଜୀବନର ଅନୁସନ୍ଧାନ କରୁଥିବ, ଯାହାଫଳରେ କି ତାର ଆତ୍ମାର ଯେଉଁ ଉନ୍ନତି ହେଇ ହେଇ ଚାଲିଥିବ। ଆଉ ସମୟ ଆସିବ, ପୂର୍ଣ୍ଣ ଯୁଗର ଯେଉଁ କଥା କୁହାଯାଇଛି, ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି ହେବ, ଆଉ ସେ ଏକ ନୂତନ ଜୀବନ ନେଇ ପୃଥିବୀରେ ଆସି ପଦଚାରଣ କରିବ ବା ତାର କାର୍ଯ୍ୟକ୍ରମ ଜାରି ରଖିବ। ସେଭଳି ଏକ ନୂତନ ଜୀବନ ମଧ୍ୟ ପୃଥିବୀରେ ଆସୁଛି। ଆଉ ଆମେ ଅଜ୍ଞାନରେ ବା ଜ୍ଞାନରେ ଅନେକ ଲୋକ ଏଇଥିରେ ଆଗକୁ ଆଗକୁ ମାଡ଼ି ଚାଲିଛୁ। ଯାହା ବି ହଉ, ଆଜିର ଏହି ସୁନ୍ଦର ସନ୍ଧ୍ୟାରେ ଉପସ୍ଥିତ ମୋର ସମସ୍ତ ଦିବ୍ୟ ଜୀବନ ଅଭୀପ୍ସୁ ବାବା ଭାଇମାନଙ୍କୁ ହାର୍ଦ୍ଦିକ ପ୍ରଣାମ ଜଣାଇ ଏଇଠି କାର୍ଯ୍ୟକ୍ରମକୁ ରଖିବା। ମା ନାମ ଜପ କରି ଆମର ଏହି କାର୍ଯ୍ୟକ୍ରମ ଶେଷ କରିବା। ମା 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 ମା। ମାଙ୍କର ଜୟ ହଉ, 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 ମାଙ୍କର ଜୟ ହଉ। ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଦିବ୍ୟଜନନୀଙ୍କର ଜୟ ହଉ, ଦିବ୍ୟ ଜନନୀଙ୍କର ଜୟ ହଉ, ଦିବ୍ୟ ଜନନୀଙ୍କର ଜୟ ହଉ, ଦିବ୍ୟ ଜନନୀଙ୍କର ଜୟ ହଉ। ସମସ୍ତଙ୍କୁ ବନ୍ଦେ ମାତରମ୍। ଅରୋଭର। ପୁଣି ଆସନ୍ତା ମଙ୍ଗଳବାରକୁ।